ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 282, ସାଧନାର ପଥ 173ତମ ଭାଗ। ଆମେ ଆଜି ଆଲୋଚନା କରୁଛନ୍ତି ବିଶ୍ୱାସର ତିନୋଟି ସ୍ତର, ଫେଥ୍, କନଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ୍। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ବୁଝିବା ଦରକାର, ଜାଣିବା ଦରକାର, ବଡ଼ ଚମତ୍କାର ଜିନିଷ। ତାକୁ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। 282ତମ ଅଧ୍ୟାୟ, ସାଧନାର ପଥ 173, 173, ବିଶ୍ୱାସର ତିନୋଟି ସ୍ତର, ଫେଥ୍, କନଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ୍। ତାକୁ ଆଲୋଚନା କରିବାକୁ ଆମେ ପ୍ରଚେଷ୍ଟା କରିବା। ବିଶ୍ୱାସ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ତେଣୁ ବିଶ୍ୱାସ ଅଛି, ଆପଣମାନେ ଆସିଛନ୍ତି। ତେଣୁ ବିଶ୍ୱାସଟାର କେମିତି ସ୍ତର ପରେ ସ୍ତର ଆମେ ଯିବା। ତେଣୁ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ ଆମେ କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମେ ଆମେ ଶ୍ରୀ ଅରବିନ୍ଦ ଯୋଉ ବେସିକ, ଅବଶ୍ୟ ଆପଣଙ୍କୁ ଆଗରୁ ଆଲୋଚନା କରାଯାଇ ସାରିଛି, କିନ୍ତୁ ତଥାପି ଆଜି ମଧ୍ୟ ଆମେ ଆଉ ଥରେ ପ୍ରଥମଟି ଆରମ୍ଭ କରିସାରିଲା ପରେ ତାପରେ ଆମେ ଯିବା। ଫେଥ୍ କାହା, ଏ ତିନିଟା ଭିତରେ ଯୋଉ ତିନୋଟି ଜିନିଷ କହୁଛନ୍ତି, କେତେ ଗୁଡ଼ିଏ ଶବ୍ଦ ଆସୁଛି। ମୁଖ୍ୟତଃ ଫେଥ୍, କନଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ୍ ଉପରେ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ତା ଭିତରେ ନର୍ମାଲି ପାଞ୍ଚଟା ଶବ୍ଦ, ଛଅଟି ଶବ୍ଦ ଆପଣମାନଙ୍କ ଭିତରକୁ ନର୍ମାଲି ଆସେ। ସେ ଶବ୍ଦ ଛଅଟି କ'ଣ ଆମେ ଆଲୋଚନା କରିସାରିଲା ପରେ ତାପରେ ଆମେ ମାଙ୍କ ଫିଲୋସଫି ଆଡ଼କୁ ଯିବା, ତାପରେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆଡ଼କୁ ଦର୍ଶନ କରିବାକୁ ଆସିବା। ଫେଥ୍ କହିଲେ କ'ଣ? A dynamic entire belief and acceptance. ଦୁଇଟା କଥା ଅଛି, ଗୋଟେ ହେଉଛି ଷ୍ଟାଟିକ୍, ଗୋଟେ ହେଉଛି ଡାଇନାମିକ୍। ତେଣୁ ଫେଥ୍ କହିଲେ କ'ଣ? Dynamic entire belief and acceptance. ସମ୍ପୂର୍ଣ୍ଣ ଭାବରେ ଡାଇନାମିଜିମ୍ ଥିବ, ପ୍ରଗତିଶୀଳତା ଥିବ, ଷ୍ଟାଟିଷ୍ଟିକ୍ସ ହୋଇନଥିବ, ତା ଦେହରେ ବିଶ୍ୱାସ ରହୁଛି ଏବଂ ଆକ୍ସେପ୍ଟାନ୍ସ, ତାକୁ ଗ୍ରହଣଶୀଳତା ମଧ୍ୟ ରହୁଛି। ଫେଥ୍ ଯେତେବେଳେ କହିସାରିଲା ବେଳକୁ ତା ପାଖରେ ଆଉ ଗୋଟେ ଶବ୍ଦ ବିଲିଫ। ଆପଣମାନେ ଶବ୍ଦ ୟୁଜ୍ କରନ୍ତି, "Believe me, I believe in this philosophy." ତେଣୁ ୟାକୁ କହୁଛନ୍ତି ବିଲିଫ କହିଲେ କ'ଣ? ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ ଓନ୍ଲି, କେବଳ ତାହା ଇଣ୍ଟେଲେକ୍ଚୁଆଲି ଆକ୍ସେପ୍ଟେବଲ ହୁଏ। ଥାର୍ଡ ରହୁଛି କ'ଣ? କନଭିକ୍ସନ, it is convicted. ତେଣୁ କନଭିକ୍ସନ, ମୋର କନଭିକ୍ସନ ଏଇଆ କହୁଛି। ସେ ମଧ୍ୟ କହୁଛନ୍ତି intellectual belief held on what seems to be as good reasons. ଯୋଉଟା ଏଇଟା ଉତ୍ତମ କାରଣ, ଏଇଟା ସତ୍ୟ, ଏଇଭଳିଆ ଲାଗୁଛି ଯୋଉଟା, ସେଇଟା ହଉଛି conviction, intellectual belief held on what seems to be great good reasons. ତାପରେ ହଉଛି ରିଲାଏନ୍ସ। ମୁଁ ଆ ଉପରେ ରିଲାଏ କରୁଛି, ଭରସା କରୁଛି, ରିଲାଏନ୍ସ ଆସୁଛି। ଏଇସବୁ ଯୋଉ ଜିନିଷ କହୁଛନ୍ତି, ଭରସା ଯୋଗ୍ୟ reliance. Dependence on another for something based on trust. ବିଶ୍ୱାସ ନଥିଲେ କେବଳ ରିଲାଏନ୍ସ ଆସିବ ନାହିଁ। ତେଣୁ ରିଲାଏନ୍ସ ହେଉଛି କ'ଣ? ଡିପେଣ୍ଡେନ୍ସ ଅପନ୍ ଅନ୍ ଆନାଦର, ଆଉ ଜଣଙ୍କ ଉପରେ ଆପଣ ବିଶ୍ୱାସ କରିବେ, ଡିପେଣ୍ଡ କରିବେ, ନିର୍ଭର କରିବେ କିମ୍ବା କିଛି ବି ଉପରେ, ଅନ୍ ସମଥିଙ୍ଗ, ଫର୍ ସମଥିଙ୍ଗ, କିଛିଟା ପାଇଁ, ବେସ୍ଡ ଅନ୍ ଟ୍ରଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ତାର ଟ୍ରଷ୍ଟ କ'ଣ? Feeling of sure expectation of the another's help and reliance on the word character. ଏଇ ଯୋଉ ଜିନିଷ ଫିଲିଂ ଆସିବ, sure expectation of another's help, trust କରୁଛି ମୁଁ ଭଗବାନଙ୍କର, କଣ ନା trust the Divine Mother and she will free the god like elements in you. ମା ବହିରେ ପଢିଛନ୍ତି। ଟ୍ରଷ୍ଟ ହଉଛି କ'ଣ? ନିଶ୍ଚିତତା ଆସିବ, sure expectation of another's help, ନିଶ୍ଚିତ ଭାବରେ ଆସିବ। ଗୋଟିଏ ଏଇଟା ଜିନିଷ ଆସିବ କେବଳ ଭଗବାନଙ୍କ ଉପରେ। ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, ମୁଁ ଜାଣିଛି ନିଶ୍ଚିତ ଭାବରେ ଆସିବ। ଦ୍ରୌପଦୀର ମଧ୍ୟ ବସ୍ତ୍ରହରଣ ବେଳେ ଆସିଥିଲା, ସେ ଜାଣିଥିଲା ମୁଁ ଆସିକରି ପହଞ୍ଚିବି, ତେଣୁ କିଛି ଅସୁବିଧା ନଥିଲା। ପାଣ୍ଡବମାନେ ଜାଣିଥିଲେ, ଏତେ ପ୍ରୋବ୍ଲେମ ପରେ ମଧ୍ୟ ସେମାନଙ୍କର ଧାରଣା ଥିଲା ବିଶ୍ୱାସ ନିଶ୍ଚୟ ଆସିବ, ନିଶ୍ଚିତ ଭାବରେ ମୁଁ ଯିବି। ସେଇ ବିଶ୍ୱାସକୁ ନେଇକରି ଆପଣମାନେ ଯିବେ। ସେଇଭଳି ସୀତାଙ୍କର ମଧ୍ୟ ଅଖଣ୍ଡ ବିଶ୍ୱାସ ଥିଲା, ନଚେତ ସେ ତ ହନୁମାନଙ୍କ ସହିତ ଉଠିକିରି ପଳେଇ ଆସିପାରିଥାନ୍ତେ। ନାଇଁ, ମୋ ସ୍ୱାମୀ ଆସିବ, ତେଣୁ ଆସିକରି ପହଞ୍ଚିବେ, ଯୁଦ୍ଧ କରିବେ ଏବଂ ରାବଣକୁ ପରାଭୂତ କରିବେ, ପରାଜିତ କରିବେ ଏବଂ ମୋତେ ନେଇକରି ଯିବେ। ସେଇ ଯୋଉ ଜିନିଷ ଅଛି ଟ୍ରଷ୍ଟ। ତାପରେ ହଉଛି କନଫିଡେନ୍ସ ଆସୁଛି, the sense of security, confidence. I am confident, କିଛି ଜିନିଷ ନାହିଁ। I am sense of confidence that goes with trust. Trust ସହିତ କନଫିଡେନ୍ସ ଥିବ। ଟ୍ରଷ୍ଟ କାହା ଉପରେ ନା କେବଳ ଅନ୍ୟ ଉପରେ ନିଶ୍ଚିତତାକୁ ନେଇକରି, ଯାହାକୁ କହନ୍ତି ମୋଷ୍ଟଲି ଅନ୍ ଡିଭାଇନ୍। ତେଣୁ ସେଇ ଯୋଉ ଟ୍ରଷ୍ଟ ଆଉ sense of security that goes with trust, ଯେତେବେଳେ ସିକ୍ୟୁରିଟି ଆସିଥିବ, ସେଇ ଟ୍ରଷ୍ଟ ଉପରେ ପ୍ରବଳ ବିଶ୍ୱାସ ଥିବ, ସେ ହେଉଛି କନଫିଡେନ୍ସ। ତେଣୁ ଏଇ ଯେତେବେଳେ ବିଶ୍ୱାସର ଶବ୍ଦ ଆମେ ଅଲରେଡି ଆଗରୁ ଆଲୋଚନା କରିସାରିଥିଲେ, ତେଣୁ ଏଇ ଯୋଉ ଜିନିଷ ଆସିବ, ତେଣୁ ଛଅଟି କଥା ଆମ ଆଖି ଆଗକୁ ଆସୁଛି: faith, belief, conviction, reliance, trust and confidence. ଏଇ ଛଅଟା ଜିନିଷ ଉପରେ ଆମେ ମୁଖ୍ୟତଃ ଆମେ ଜାଣିଛୁ, ଯେତେବେଳେ ବିଶ୍ୱାସ କରିବା କଥା ଚିନ୍ତା କରାଯାଏ, ତେଣୁ ଆମେ ତାର ଫେଥ୍, ସର୍ଟିଚ୍ୟୁଡ୍, କନଫିଡେନ୍ସ, ସର୍ଟିଚ୍ୟୁଡ୍ ଆରି ଉପରେ ଆମେ ଆଜି ଆଲୋଚନା କରିବା।
ମୁଖ୍ୟତଃ ତିନୋଟି ସ୍ତର ଉପରେ ଆମେ ଆଲୋଚନା କରିବା। ତେଣୁ ସେଇ ଜିନିଷକୁ ଆମେ ବୁଝିବାକୁ ପ୍ରଚେଷ୍ଟା କରିବା, ଫେଥ୍, କନଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ। ପ୍ରଥମେ ଆମେ ଆଲୋଚନା କରିବା, ମାଙ୍କର କିଛି ଲେଖା ଉପରେ ଆମେ ଆଲୋଚନା କରିବା, ତାପରେ ଆମେ ପ୍ରଭୁଙ୍କ ଲେଖା ଆଡ଼କୁ ଯିବା। ଚମତ୍କାର ବିଷୟ, ବୁଝିବା ଭଳି ବିଷୟ, ଜାଣିବା। ଅଲରେଡି ଆପଣ ଟିକେ ଟିକେ ଆ ବିଷୟରେ ସଚେତନ ଅଛନ୍ତି, ଆଗରୁ ଟିକେ ଜାଣିଛନ୍ତି, କିନ୍ତୁ ତଥାପି ଆମେ ଦୃଢ଼ତା ନେଇକରି ଆମେ ଆଗକୁ ଯିବା। ମା କହୁଛନ୍ତି, ଫେଥ୍ ହଉଛି କଣ? କନଫିଡେନ୍ସ ଇନ୍ the divine. ବିଶ୍ୱାସ ବୋଲିକରି କହୁଛନ୍ତି କଣ ନା କନଫିଡେନ୍ସ ଇନ୍ the divine. କଣ ଏମିତି ବିଶ୍ୱାସ ନେଇକରି ଅନେକ ସମୟ ଆମେ ଫସି ଯାଇଛୁ। ତତେ ବିଶ୍ୱାସ କରିକରି ମୋର ମାନେ ସବୁ ଯାକ ମାନେ ବିଶ୍ୱାସର ମାନେ ସବୁ ଯାକ ଭାଙ୍ଗିଗଲା, ମୋ ଜୀବନଟା ନଷ୍ଟ ହେଇଗଲା ତତେ ବିଶ୍ୱାସ କରି। ଏମିତି ସବୁ ଯୋଉ ଜିନିଷ ଆସୁଛି, ବିଶ୍ୱାସ କରିକିରି ଆପଣ ଘର ସଂସାର କରିଛନ୍ତି, ସବୁ ଯାକ କରିଛନ୍ତି, କିନ୍ତୁ ଗୋଟାଏ ସମୟ ଦେଖିବେ ଧୋକା ଖାଇଯିବେ। ଏଇ ରିସେଣ୍ଟଲି ଆପଣ ମାନେ ଯୋଉ ଶବ୍ଦ ଶୁଣିଛନ୍ତି, ସୌମ୍ୟ ରଞ୍ଜନ ମର୍ଡର କେସ୍, ମରିଗଲା ପରେ ଦେଖୁଛନ୍ତି, ଏଇଠି ଗୋଟେ ମର୍ଡର କେସ୍ ଯୋଉ ଜଗନ୍ନାଥ ରିଙ୍କୁ, ଏସବୁ ଯୋଉ ଜିନିଷ ହଉଛି, ସବୁ ବିଶ୍ୱାସ। ଗୋଟାଏ ସମୟରେ ଯେତେବେଳେ ଭଲ ପାଇବା ଥିଲା, ପାଠ ପଢୁଥିଲେ, ସେତେବେଳେ ବି ଗୋଟେ ବିଶ୍ୱାସ ଥିଲା। ଯେତେବେଳେ ବାହାଘର ହେଇଗଲା, ସେତେବେଳେ ଗୋଟାଏ ବିଶ୍ୱାସ ଭାଙ୍ଗିଲା, ସେ ଆଉ ଗୋଟେ ଜାଗାରେ ବିଶ୍ୱାସ ଆସିଲା। ତେଣୁ ତା ପରବର୍ତ୍ତୀ ଅବସ୍ଥା ଭିତରେ ବାହାଘର ପରେ ମଧ୍ୟ ଦେଖୁଛନ୍ତି ସେଇ ସମ୍ପର୍କ ଆଡୁ ସାଡୁ, ସିଏ ବି ଗୋଟେ ବିଶ୍ୱାସର ସମ୍ପର୍କ ଅଛି। ତାପରେ ଦେଖିଲେ ମର୍ଡର କରିବା ଏସବୁ ଜିନିଷ, ସିଏ ମଧ୍ୟ ତାଙ୍କୁ ବର୍ତ୍ତମାନ ପଚାରିଲା ବେଳକୁ କଣ ଆର ଜନ୍ମରେ ମଧ୍ୟ ସିଏ ଆଉ ଗୋଟେ ପ୍ରକାର ବିଶ୍ୱାସ। ତେଣୁ କୋଉ ବିଶ୍ୱାସ କେବଳ ଏଗୁଡ଼ା ସବୁ ହ୍ୟୁମାନ ଫେଥ୍, ମଣିଷର କହୁଛନ୍ତି ବିଶ୍ୱାସ କଲି ଅନେକ ସମୟରେ ଧୋକା ଖାଆନ୍ତି, କିନ୍ତୁ faith in the divine, faith କହୁଛନ୍ତି କଣ? କନଫିଡେନ୍ସ ଇନ୍ the divine. ମା ବୁଝାଉଛନ୍ତି confidence in the divine and unshakable certitude of the divine's victory. Unshakable certitude ଯୋଉଟା କି ଯାଉଛନ୍ତି ଯାହାର କିଛି ସେ ମାନେ କହୁଛନ୍ତି ଅବ୍ୟକ୍ତ, ଅବ୍ୟର୍ଥ, ଝୁଲି ଝୁଲି ଯାଏ ନା, କୌଣସି ଫେଲ କରେ ନା। Certitude of the divine's victory, ଭଗବାନଙ୍କର ବିଜୟ ନିଶ୍ଚିତ ଭାବରେ ହବ। ଭଗବାନ ବିଜୟ ମାନେ ଆପଣ କଣ କହୁଛନ୍ତି, ଯେମିତି ଲଢେଇ କରିବା ପାଇଁ ବାହାରକୁ ଯାଉଛନ୍ତି, କାହା ବିରୁଦ୍ଧରେ? ମୁଖ୍ୟତଃ କାହା ଉପରେ? ଯୋଉ ଅବିଦ୍ୟା, ଅଜ୍ଞାନ, ଆରି ଭିତରେ ଯୋଉ ଶକ୍ତି ଯୋଉ ଚାଲିଛି, ସେଇ ବିଶ୍ୱାସ ଆସିବ କାହାର ନା ଡିଭାଇନ୍ସ। ମୋର ସେଥିରେ କିଛି କରିବାର ନାହିଁ, କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଏବେ ବି ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କ ପାଖକୁ ପଠାହେଇଛି ଗୀତାର ପଞ୍ଚମ ଅଧ୍ୟାୟ, ଆପଣମାନଙ୍କ ପାଖକୁ ଯାଇଛି, ଆପଣମାନେ ଜାଣିଛନ୍ତି, ଦେଖୁଥିବେ ପ୍ରାୟ ମୁଁ ଭାବୁଛି। ଏବେ ଏଇ 10 ମିନିଟ୍ ପୂର୍ବରୁ ଆପଣଙ୍କ ପାଖକୁ ପଠାଯାଇଛି। ତେଣୁ ତାର ବିଶ୍ୱାସ ହଉଛି କଣ ନା ଡିଭାଇନ୍ସ ଭିକ୍ଟ୍ରି ଉପରେ କନଫିଡେନ୍ସ ଥିବ, unshakable certitude of the divine's victory, ସେଇ ହଉଛି ବିଶ୍ୱାସ। ତେଣୁ ଫେଥର ସଂଜ୍ଞା ଆଉ ଥରେ କହିବାକୁ ଆରମ୍ଭ କରୁଛି, କନଫିଡେନ୍ସ ଇନ୍ the divine, ଭଗବାନଙ୍କ ଉପରେ ପ୍ରବଳ ଭାବରେ ଆପଣଙ୍କର କନଫିଡେନ୍ସ ଥିବ, and the unshakable certitude of the divine's victory, ନିଶ୍ଚିତତା ଥିବ, ନିଶ୍ଚିତ ଭାବରେ ଭଗବାନଙ୍କର ଏଣ୍ଡ ଅଫ the day କଣ ହବ ନା victory of the truth is certain, ultimately certain, ନିଶ୍ଚିତ ଭାବରେ ତାଙ୍କର ବିଜୟ ହବ, ଡିଭାଇନ୍ସ ଭିକ୍ଟ୍ରି। ତାପରେ କହୁଛନ୍ତି faith is a certitude which is not necessarily based upon the experience and knowledge. ଆପଣ କହିବେ ନା ଏ ଏକ୍ସପିରିଏନ୍ସ କହୁଛି, ମୋ ନଲେଜ ଅଛି, ଏଇଆ ହବ, ଏଇଟା ମୁଁ ବିଶ୍ୱାସ କରୁଛି। କହିଲେ ନାଇଁ, ନେସେସାରଲି ତାହା ନୁହେଁ। ଏକ୍ସପିରିଏନ୍ସ ନଥିଲେ, ନଲେଜ ନଥିଲେ ମଧ୍ୟ ତାହା ହବ। କାରଣ ଗୋଟିଏ ଜିନିଷ ଆମେ ଜାଣିଛନ୍ତି, ଜୀବନର ଏକମାତ୍ର ସତ୍ୟ, ଯଦି କାହାର ବିଜୟ ହବ ସେ ହଉଛି ଡିଭାଇନ, ପରାଜୟ ହବ କାହାର ନା ଫଲସୁଡର, ଅବିଦ୍ୟା, ଅଦିବ୍ୟ ଶକ୍ତିର, ଅନଡିଭାଇନ ଫୋର୍ସର ପରାଜୟ ହବ। ବର୍ତ୍ତମାନ dark adventurer seem to win. ଯେତେବେଳେ ଦେଖୁଥିବେ ଗୋଟାଏ ପଟରୁ କଣ କରୁଥିବ ନା ଭୟଙ୍କର ଭାବରେ ସେ ଯୁଦ୍ଧରୁ ସାରି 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 ମାରି ମାରି ଯାଉଥିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉଠି ଭଗବାନ ଅଛନ୍ତି ସେଠି ବିଜୟ ନିଶ୍ଚିତ ହବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି faith is the surest guide in the darkest days. ଦୁଇଟା ଯାକ ସେ ଦୁଇଟା ସୁପରଲେଟିଭ ଡିଗ୍ରୀ ଲେଖା ହେଇଛି, surest, sure, surer, surest, dark, darker, darkest. ତେଣୁ ବାହାରର ଅବସ୍ଥା ହଉଛି କଣ ନା ଡାର୍କେଷ୍ଟ ଡେଜ୍, ଭୟଙ୍କର ଘନ ଅନ୍ଧକାର, ତମିସ୍ରା ଦେଖା ବି ଯାଉନି, କଳ୍ପନା ବି କରିପାରିବେନି। ଏଇଭଳିଆ ଅବସ୍ଥା ଭିତରେ କଣ ହଉଛନ୍ତି, faith is the surest guide, ସେଇ ହଉଛନ୍ତି ନିଶ୍ଚିତତମ ଗାଇଡ। ସେଇ ବିଶ୍ୱାସ ଥିବ ଭଗବାନ ନିଶ୍ଚିତ ଆସିବେ, ମତେ ରକ୍ଷା କରିବେ, ମୁଁ ଯିବି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଅଷ୍ଟମ ଗର୍ଭରେ ଜନ୍ମ ନେବେ କୃଷ୍ଣ, ସେତେବେଳେ ଦ୍ରୌପଦୀ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦଉଛନ୍ତି, ଦେବକୀ ବସୁଦେବ ରହୁଥିବେ ଅନ୍ଧାର ଘରରେ, ନିଜର ଭାଇ ନିଜର ଭେଣେଇ, ତ ଏଇଭଳି ଅବସ୍ଥା ଭିତରେ ଭାଇ ଭଉଣୀ ମାନେ ତାରି ଭିତରେ ଯୋଉ ସମ୍ପର୍କ ଦେଖୁଛନ୍ତି, ତେଣୁ ସେମାନେ ଯେତେବେଳେ ଅନ୍ଧକାର ଭିତରେ, ତାଙ୍କ ଭିତରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଥିବ, ଏ ଜିନିଷ ନିଶ୍ଚିତ ଫୁଲଫିଲ୍ କରିବାକୁ ଯାଉଛନ୍ତି। ତେଣୁ ସେ ବିଶ୍ୱାସ ନଥିଲେ ସେମାନେ କେତେ ଆପଣ ଅବଶ୍ୟ କହିବେ ଏଥିରେ ଅସହାୟତା କିଛି କରିବାରେ ନାହିଁ। ନାଇଁ, ଭଗବାନଙ୍କୁ ଯିଏ ଜନ୍ମ ଦେବ, ଭଗବାନଙ୍କର ଯିଏ ବାପା ମା ହେବ, ଭଗବାନଙ୍କୁ ଯିଏ ନିଜ କୋଳରେ ଧରିବ, ଭଗବାନଙ୍କ ପାଇଁ ଯିଏ ବଞ୍ଚିବ, ସେ ଭିତରେ କେତେବେଳେ ଏପଟ ସେପଟ ନାହିଁ। ମାନେ ଆପଣଙ୍କର ଯୋଉ କଣ କହିଲେ ନା ଭୟ କରିକିରି ହଁ ମାରିବା, ଏସବୁ ଜିନିଷ ନାହିଁ। ଦୁଇ ନାବରେ ଗୋଡ଼ ଦବାଟା ସେସବୁ ଜିନିଷ ନାହିଁ। Faith is the surest guide in the darkest days. ଦିନ ଗୁଡାକ କେମିତି ନା ଡାର୍କେଷ୍ଟ ଡେ।
ତା ଭିତରେ ସିଓରେଷ୍ଟ ଗାଇଡ୍ ହଉଛି କି ସାର୍ ନିଶ୍ଚିତ ଭାବରେ, ଆରେ ରାତି ଦେଖାଯାଉନି, ମୁଁ କୁଆଡକୁ ଯିବି? ତେଣୁ ବେଟର ହଉଛି ଗୋଟାଏ ରାତି ଶୋଇପଡ଼ିବା। କିନ୍ତୁ ଆପଣଙ୍କ ପାଖରେ ଶୋଇବା ପାଇଁ ସମୟ ନାହିଁ। କିଛି ସମୟ ପୂର୍ବରୁ ଜଣେ ପ୍ରଫେସରଙ୍କର କୋଶ୍ଚିନ୍ ଆସୁଥିଲା, ଇଭଲ୍ୟୁସନ କଣ କରିବି, ଇଭଲ୍ୟୁସନ ବିଷୟରେ ଅନେକ କୋଶ୍ଚିନ୍ ଆସି ପହଞ୍ଚୁଥିଲା। ରହିପାରିବ ନାହିଁ। ଆପଣ କହିବେ କାଲି, କାଲି ହେଲା ବେଳକୁ ଗୋଟେ ରାତି ଚାଲିଗଲା ବେଳକୁ ଅନେକ ଦିନ ସମୟ ଚାଲି ଯାଉଛି। ତେଣୁ ଆମ ହାତରେ ସମୟ କମ, ସମୟ କମ, ଆମକୁ ଯିବାକୁ ପଡିବ। କେମିତି କଣ ପଡିବ ନା ସାଇକିକ ହାତରେ ଦେଇଦେବା। ଯୋଉ ଦୁଇଟା ମାର୍ଗ ଆପଣମାନେ ସମସ୍ତେ ମା କହନ୍ତି, ବୁଝାନ୍ତି, ଆପଣ ଜାଣୁଛନ୍ତି। ତପସ୍ୟାର ମାର୍ଗ। ଗୋଟାଏ ଦିନଟା ମୁଁ ଯିବି, ମୁଁ ତ ଜାଣିନି କେମିତି ତପସ୍ୟା କରିବି, କୋଉଠି ଯଦି ସାମାନ୍ୟ ଫେଲ କରିଗଲି ତାହେଲେ ମତେ ଆଉ କିଛି ରକ୍ଷା କରିବାର କିଛି ସମ୍ଭାବନା ନାହିଁ। ସମୟର ଚାରି ଛକି ଉପରେ ଯଦି ମୁଁ ଠିକ ରାସ୍ତା ଯଦି ସ୍ଥିର ନ କରିପାରିଲି, ଗୋଟାଏ ରାତିରେ ମୁଁ ଯୋଉ 50 କିଲୋମିଟର ଚାଲି ଯାଇଥିବି ସେଟାକୁ ଭୁଲ ବାଟରେ ଚାଲି ଯାଇଥିବି ଏବଂ ସେଠୁ ଆସିବାଟା ହଉଛି ବଡ କଷ୍ଟ। ଏବଂ ଯଦି ସିଓରେଷ୍ଟ ଗାଇଡ ଯଦି ହବ, ଯଦି ଠିକ ଯଦି ସେମାନେ ମତେ ନେଇକରି ଯିବେ, ମୋର କିଛି ସମସ୍ୟା ନାହିଁ। କାହାଣୀଟି ମଧ୍ୟ ଆପଣମାନଙ୍କୁ ମୁଁ ବାରମ୍ବାର କହେ, ଆପଣମାନଙ୍କର ସେ କାହାଣୀ ନିଶ୍ଚିତ ଭାବରେ କିଛିଟା ମନେ ଥିବ। ଗୋଟେ ରାଜା ହଠାତ୍ ସ୍ଥିର କଲେ ଯେ ମୁଁ ସ୍ୱର୍ଗ ଖୋଜିବାକୁ ଯିବି। ସେଇ ସ୍ୱର୍ଗ ଯେମିତି ଆପଣ କହୁଛନ୍ତି, ସେଇ କଳ୍ପନାର ସ୍ୱର୍ଗ ଯାହାକୁ କହନ୍ତି ହସ୍ତିନାପୁର। ତେଣୁ ଏଇଭଳି ଗୋଟେ ହସ୍ତିନାପୁର, ମୁଁ ତାରି ଭିତରକୁ ଯିବି। ହଠାତ୍ ଚିନ୍ତା କଲେ ଏବଂ ରାଜ୍ୟ ଛାଡ଼ିଦେଲେ। ସାଙ୍ଗରେ ମାତ୍ର ଜଣକୁ ନେଇକରି ଗଲେ, ସିଏ ହଉଛନ୍ତି ଏକ ଚତୁର ପରିଚାରିକା। ପରିଚାରିକା ବୁଝୁଛନ୍ତି, ଚତୁର, ବହୁତ କ୍ଲେଭର, ବହୁତ କ୍ୟୁଟ୍, ତାକୁ ନେଇକରି ସାଙ୍ଗରେ ନେଇକରି ଗଲେ, ଚାଲିଲେ। ଆଉ କଣ ଅଛି, ଯେ ରାସ୍ତାରେ ଚାଲି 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 ଅନେକ ଦିନ ଚାଲିଗଲା ପରେ ଗୋଟେ ସମୟରେ ପରିଚାରିକା ପଛରେ ଥାଇ ଲକ୍ଷ୍ୟ କରୁଛନ୍ତି ଯେ ରାଜାଙ୍କର ପାଦ ଟଳମଳ ହଉଛି, ଖସିଯିବ, ଗୋଡ ଖସିଯିବାର ସମ୍ଭାବନା ଅଛି, ଟଳମଳ ଚାଲୁଛି, ଏଣେ ତେଣେ ଲାଗୁଛି। ସେତିକି ବେଳେ ସେ ପରିଚାରିକା ଅନୁଭବ କରିପାରୁଛନ୍ତି ଯେ ରାସ୍ତା, ଯୋଉ ରାସ୍ତାରେ ରାଜା ଚାଲୁଛନ୍ତି ସେ ରାସ୍ତା ନିଶ୍ଚିତ ଭାବରେ ଠିକ ରାସ୍ତା ନୁହେଁ। କିନ୍ତୁ କହିପାରିବେନି, କାରଣ ରାଜା ଗୋଜା, ପୁଣି ଇଏ ହଉଛନ୍ତି ଟ୍ରଷ୍ଟେଡ କନଫିଡେଣ୍ଟ, ଯାହାକୁ ବିଶ୍ୱାସ କରି ସେ ପରିଚାରିକାକୁ ନେଇଛନ୍ତି। କଣ କରିବେ? ତାଙ୍କର ଧର୍ମ ହଉଛି ଗାଇଡ କରିବା, କିନ୍ତୁ ବାସ୍ତବ ହଉଛି ରାଜା ଅହଙ୍କାର ଶକ୍ତି ସମ୍ପନ୍ନ, ଏସବୁ ଜିନିଷ ସେ କିଛି ବୁଝିବେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରିବେ? କିନ୍ତୁ ରାଜା ବି ଜାଣି ସାରିଲେଣି ଗୋଡଟା ଏଣେ ତେଣେ ଏଣେ ତେଣେ ପଡୁଛି, ତେଣୁ ଜାଣିଲେଣି ଆମେ ଭୁଲ। ପରୀକ୍ଷା ହେଲେ ଯେମିତି ଆପଣ ଲେଖୁଥିବେ, କଲମଟା ଠିକ ଠାକ ଚାଲିଥିବ, ଗୋଟେ ସମୟ ଆସି ପହଞ୍ଚିବ କଲମଟା ଲେଖିବନି, ମନେ ଲେଖିବନି, କ୍ଳାନ୍ତ ଲାଗିବ, ଆଗକୁ ଯିବାକୁ ଇଚ୍ଛା ହବନି। ସେତିକିବେଳେ ଆପଣ କଣ କରିବେ ନା କଲମକୁ ବାଡେଇ ଭାଙ୍ଗିବା ଆରମ୍ଭ କରିବେ, ଆଉ ଗୋଟେ କାହାଠାରୁ କଲମ ଆଣିବେ, କଣ ସବୁ କରିବେ, ଚିଡ଼ଚିଡ଼ ହେବେ। କିନ୍ତୁ ତା ନୁହେଁ, କଲମ ବନ୍ଦ ହେଇଯିବା ମାନେ ଭିତରୁ କେହି ଜଣେ କହୁଛନ୍ତି ତାପରେ ତୁ ଯାହା ଲେଖିବୁ ଭୁଲ ଲେଖିବୁ, ତେଣୁ ଅପେକ୍ଷା କର, ଟିକେ ଭାବିଦିଏ, ବରଂ ନ ଲେଖିବା ଭଲ। ଭୁଲ ଲାଗିକିରି କଣ ହଉଛି, ନ ଲେଖିଲେ 20ରୁ 10 ମାର୍କ ପାଇବୁ, ବରଂ ଯେତିକି ବାଟ ଲେଖିଛୁ। ଭୁଲ ଲେଖିଲା ମାନେ ଇମ୍ପ୍ରେସନ ଖରାପ ହେଇଯିବ, 20ରୁ ହୁଏତ 0 ଦେଇଦେବେ, ନହେଲେ 2 3 ଦେଇଦେବେ। ତେଣୁ ବେଟର ହଉଛି ନ ଲେଖିବା ଭଲ, ନହେଲେ ଟିକେ ଭାବି ଚିନ୍ତି କରି ଲେଖେ। କିନ୍ତୁ ସେତିକି ବେଳେ ଆମେ ମନ ଦ୍ୱାରା ପରିଚାଳିତ ହଉଛୁ, ଭାଇଟାଲିଟି ଦ୍ୱାରା ବ୍ୟସ୍ତ ବିବ୍ରତ ରେଷ୍ଟଲେସ୍ ହେଇଯାଉଛୁ, କଲମ ଭାଙ୍ଗେ, ହାତ ଇଏ କର, ଖାତା ଚିରି, ତେଣୁ ବିଭିନ୍ନ ପ୍ରକାର କରୁଛୁ, ତାର ଭଲ ସଂକେତ ନୁହେଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରାଜା ଯେତେବେଳେ ଚାଲିଛନ୍ତି, ତାଙ୍କ ପଛରେ ପରିଚାରିକା। ପରିଚାରିକା ଚମତ୍କାର ଭାବରେ ଦେଖୁଛନ୍ତି, କହି ତ ହବନି। ତେଣୁ ଏଇ ସମୟରେ ଦେଖୁଛନ୍ତି ଜଣେ ଅଶ୍ୱାରୋହୀ, ଅଶ୍ୱାରୋହୀ ବୁଝୁଛନ୍ତି। ତେଣୁ ସେ ଅଶ୍ୱାରୋହୀଟି କଣ କରୁଛନ୍ତି, ଆସୁଛନ୍ତି ଗୋଟେ ବିଶ୍ରାମ ନେବେ ବୋଲି। ଗୋଟେ ବଡ ଝଙ୍କାଳିଆ ଗଛ ଅଛି, ତେଣୁ ସେଇ ଗଛ ଉପରେ ଘୋଡାକୁ ବାନ୍ଧୁ ବାନ୍ଧୁ ପରିଚାରିକା ଯାଇକି ତାଙ୍କୁ ପଚାରୁଛନ୍ତି, ହସ୍ତିନାପୁର କେତେବେଳେ ପହଞ୍ଚି ହବ? ସେ କହୁନାହାନ୍ତି ଠିକ ରାସ୍ତା କି ଭୁଲ ରାସ୍ତା, କାରଣ କହିବେ ରାଜା କହିବେ ମୁଁ ତୋତେ ଚତୁର ପରିଚାରିକା, ପୁଣି ରାଜା, ତୁମେ ତମ ବାଟ ପଚାରିବାକୁ ଆରମ୍ଭ କରିଛ। ସେତେବେଳେ ସେ ପଚାରୁଛନ୍ତି ହସ୍ତିନାପୁରରେ କେତେବେଳେ ପହଞ୍ଚି ହବ? ଏଇ ହସ୍ତି, ଏଇ ଯୋଉ ଅଶ୍ୱ ଚାଳକଟି, ଅଶ୍ୱାରୋହୀ ଜଣକ ଉପରକୁ ଚାହିଁଲେ ଦୁଇ ଜଣ, ସେ ଜାଣିଦେଲେ ପରିସ୍ଥିତିକୁ, ସେ ଜାଣିନେଲେ। ଜାଣି ସାରିଲା ପରେ କହିଲେ ଏ ଜନ୍ମରେ ନୁହେଁ। ତେଣୁ ତାପରେ ପରିଚାରିକା ପଚାରୁଛନ୍ତି ଭୁଲ କେଉଁଠି? ନା ପୃଥିବୀଟା ଗୋଲ। ନା ତା ତ ମୁଁ ଜାଣିଛି, କିନ୍ତୁ ମତେ କୁହ ଗତି କୋଉଠି, ଭୁଲଟା କୋଉଠି ରହୁଛି? ନା ଇଏ ରାସ୍ତାରେ ଚାଲି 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 ଗଲେ ପୃଥିବୀର ଗୋଟେ ଆପେକ୍ସ ଆସିକିରି ପହଞ୍ଚିବ। ଆପେକ୍ସ ମାନେ ଶେଷ ପର୍ଯ୍ୟାୟ ଆସିକିରି ପହଞ୍ଚିବ, ତାପରେ ଆଉ ରାସ୍ତା ନାହିଁ। ହୁଏତ ଗୋଟିଏ ରାସ୍ତାରେ ଯାଇଛ, ତେଣୁ ବାଁ ପଟକୁ ମୋଡ଼ିବ। ବାଁ ପଟକୁ ମୋଡ଼ିଲେ କଣ ହବ ନା ତୁମେ ରାଜ୍ୟରେ ଯାଇକି ପହଞ୍ଚିବ, ଯେଉଁଠୁ ଆରମ୍ଭ କରିଥିଲ ସେଇଠି ଯାଇକି ପହଞ୍ଚିବ, ଯଦି ବଞ୍ଚିଥାଅ। ଯଦି ମରିଯାଇଥିବ ତାହେଲେ ତାର କହିହବ ନାହିଁ, ଆଉ ଗୋଟେ ଜନ୍ମକୁ ଅପେକ୍ଷା କରିବ। ପୁଣି ଯାଇ ସେଇ ରାଜ୍ୟରେ ଆସିକିରି ପହଞ୍ଚିବ, କିଛି ସମୟ ବିଶ୍ରାମ ନବ। ତେଣୁ ହସ୍ତିନାପୁରକୁ ଚାଲିବାର ଏ ଯୋଉ ଅବସ୍ଥା, ତାକୁ ଅନେକ ସମୟ ପାଇଁ ଜୀବନ ସାରା ଭୁଲିଯିବ। ତାପରେ ସେଇ ପରିଚାରିକା ପଚାରୁଛନ୍ତି ତାହେଲେ ମାର୍ଗ କଣ? ସାଙ୍ଗେ ସାଙ୍ଗେ କହୁଛି ଯୋଉଠି ଠିଆ ହେଇଛ ସେଠିକି ଠିକ 1 କିଲୋମିଟର ତଳ ପଛକୁ ଚାଲିଯାଅ। ପଛକୁ ଚାଲିଗଲା ପରେ ଗୋଟେ ଚାରି ଛକି ମିଳିବ। ଚାରି ଛକିରୁ ଠିକ ଏଇ ପଟକୁ ସାମ୍ନାକୁ ଦେଖି ଡାହାଣ ପଟକୁ ଯିବ। ଡାହାଣ ପଟକୁ ଗଲେ ହୁଏତ ରାତ୍ରି ପୂର୍ବରୁ, ସନ୍ଧ୍ୟା ପୂର୍ବରୁ ତୁମେ ତୁମର କଳ୍ପିତ ବାଞ୍ଛିତ ସ୍ୱର୍ଗ ହସ୍ତିନାପୁରରେ ଯାଇ ପହଞ୍ଚି ଯିବାର ସମ୍ଭାବନା ଅଛି। ଏଇ କଥା କହିଦେଇ ସାରିଲା ପରେ ପରିଚାରିକା ଉପରକୁ ଚାହୁଁଛନ୍ତି, ସେତିକି ବେଳେ ଟିକେ ଆଗକୁ ଯାଉଛନ୍ତି ରାଜାଙ୍କ ପାଖକୁ। ସେତେବେଳକୁ ରାଜାଙ୍କର ପାଦ ଅଲମୋଷ୍ଟ ସ୍ଥିର, କାରଣ ସେ ଜାଣି ସାରିଲେଣି ଭଗବାନଙ୍କୁ ଯିଏ ଖୋଜିବାକୁ ଯାଉଛନ୍ତି, ଯାହା ଭିତରେ ଫେଥ୍ କନଫିଡେନ୍ସ ଆଟିଚ୍ୟୁଡ ଅଛି, ନ୍ୟାଚୁରାଲି ତାର ଦ୍ୱିମତ ଦ୍ୱିରୁକ୍ତି ଭାବ ନାହିଁ।
ତେଣୁ ରାଜା ରହିଯାଉଛନ୍ତି। ସେତେବେଳେ କହୁଛନ୍ତି, ଆଉ ଆଗକୁ ଯିବା ନାହିଁ। ପରିଚାରିକା କହୁଛନ୍ତି, ତାହେଲେ କଣ କରିବାକୁ ପଡିବ ମଣିମା? ନା, 1 କିଲୋମିଟର ଚାଲ ଆମେ ପଛକୁ ଫେରିବା, ଯେଉଁ ରାସ୍ତା ଦେଇ ଆସିଥିଲ ପଛକୁ ଫେରିବା ଏବଂ ଡାହାଣ ପଟକୁ ଯିବା। ତାହା ହିଁ ହଉଛି ବିଜ୍ଞତା, ତାହା ହିଁ ହଉଛି ବାସ୍ତବତା। କାରଣ ଗୋଟିଏ ରାତ୍ରି ଯଦି ଆମେ ଗୋଟେ ଭୁଲ ଡିସିସନ ନେଇଯିବା, ହୁଏତ ଜୀବନ, ଗୋଟିଏ ଜୀବନ ଭୁଲ ହେଇଯିବ। ତେଣୁ ଅନେକ ଥର ଚିନ୍ତା କରିବା ଦରକାର ଯେ ମୁଁ କଣ କରୁଛି ଏବଂ କଣ କରିବାକୁ ଚାହୁଁଛି। ତେଣୁ ଆରି ଭିତରେ, ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଜୀବନର ବାସ୍ତବତା, ଜୀବନର ସଂଜ୍ଞା ଅନୁଭବ କରୁଥିବା ପ୍ରତ୍ୟେକ ସାଧକ ନିଶ୍ଚିତ ଭାବରେ ତାଙ୍କ ଭିତରେ ବିଶ୍ୱାସର ଉଦ୍ଗୀରଣ ହେବ ଏବଂ ଜାଣିବେ। ତେଣୁ ତାପରେ ଆସନ୍ତୁ, ମା ପୁଣି କଣ କହୁଛନ୍ତି? ମା ଚମତ୍କାର ଭାବରେ କହୁଛନ୍ତି କଣ? Faith is the surest guide in the darkest days. ତେଣୁ ଏଇଠି ଆମେ ଯୋଉ ଜାଣୁଛୁ କଣ ନା, ରାଜା ହଉଛନ୍ତି କ୍ୱେଷ୍ଟର, ଖୋଜୁଛନ୍ତି। ପରିଚାରିକା ହଉଛନ୍ତି କଣ ନା ଗୋଟେ ହାୟର ମାଇଣ୍ଡ। ତାଙ୍କୁ ଗାଇଡ କରୁଛନ୍ତି କିଏ ନା ଅଶ୍ୱରୋହୀ, ସେ ହଉଛନ୍ତି ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା ସବୁବେଳେ ଯେତେବେଳେ ମନର ସୀମିତତାକୁ ଏବଂ ମନ, ପ୍ରାଣ, ଶରୀର ୟାର ଯୋଗୁ ଯାଇକି ଯେତେବେଳେ ଚୈତ୍ୟ ସତ୍ତା ଉପରେ ବିଶ୍ୱାସ କରାଯାଏ, ସେ ଠିକ ରାସ୍ତା କହିଦିଏ। ଯଦି ଚୈତ୍ୟ ସତ୍ତାକୁ ଛାଡି ମନ ଦ୍ୱାରା ପରିଚାଳିତ ହଉଥିବ, ଏ ଜନ୍ମ ଚାଲିଯିବ, ଆଉ ଜନ୍ମ ଚାଲିଯିବ, ମଠରେ କୋଉଠି ମରିଯିବ, କିନ୍ତୁ ତଥାପି ମଧ୍ୟ ଜୀବନରେ ପାଇବାର ସମ୍ଭାବନା କିଛି ନାହିଁ। ଚାଲିଛି ଚାଲିଛି, ନ ପହଞ୍ଚିବାର ସମ୍ଭାବନା ଅନେକ କମ ଅଛି। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି, faith is the surest guide in the darkest days. ଏ ରାତ୍ରି ଗୁଡାକ ଘନ ଅନ୍ଧକାର, ଦେଖାଯାଉନି କୋଉଠି କିଛି ଦେଖାଯାଉନି, ଡାର୍କେଷ୍ଟ ଡେଜ୍। କିନ୍ତୁ ତାର ଏକମାତ୍ର ବତିଖୁଣ୍ଟ ହଉଛି କଣ? ବିଶ୍ୱାସ। କାହା ଉପରେ? ସିଓରେଷ୍ଟ ଗାଇଡ ଭଗବାନଙ୍କ ଉପରେ। କନଫିଡେନ୍ସ ଇନ୍ the divine ହଉଛି ଫେଥ୍। ତାପରେ କହୁଛନ୍ତି, at every moment all the unforeseen, ପ୍ରତ୍ୟେକ ମୁହୂର୍ତ୍ତରେ, ଅନଫୋର୍ସିନ୍ ମାନେ ଯୋଉଟା ଦେଖାଯାଉନି, ଯୋଉଟା ଜାଣି ହଉନି, ଦ ଅନଏକ୍ସପେକ୍ଟେଡ, ଯାହାକୁ ଏକ୍ସପେକ୍ଟ କରିପାରୁନାହାନ୍ତି, the unknown is before us. ପ୍ରତ୍ୟେକଟି ମୁହୂର୍ତ୍ତରେ ତିନିଟା କଥା କହୁଛନ୍ତି। ଚମତ୍କାର ଜିନିଷ, ବୁଝିବା ଦରକାର। ପୁଳାଏ ମାଡ଼ି ଚାଲିଯିବାଟା କିଛି ଆବଶ୍ୟକତା ବି ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷ ଆମେ ବୁଝିବା ଦରକାର। ଆଟ୍ ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ କଣ ହୁଏ? ଅଲ୍ the ଅନଫୋର୍ସିନ୍, ଯାହା ଦେଖି ହଉନି, ଅନଏକ୍ସପେକ୍ଟେଡ, ଯାହାକୁ ଏକ୍ସପେକ୍ଟ କରିପାରିବ, ଯାହା unknown is before us, ଯେ ଅଜଣା ସିଏ ଆମ ପାଖରେ ଆସି ପହଞ୍ଚେ। But what happens and what happens is to depends mostly on the intensity and the purity of our faith. ଆମ ପାଖରେ ଶକ୍ତି ନାହିଁ, ଆମେ ବହୁତ ସୀମିତ, କିନ୍ତୁ ଏତିକି କଣ, ଭଗବାନଙ୍କ ଉପରେ ଭରସା କରିକି ଆମେ ଆଗକୁ ଚାଲି ଯାଇଛୁ। ଆମ ରାସ୍ତାରେ ତିନିଟା ଜିନିଷ ଆସିବ। କଣ ହଉଛି? ଅନଫୋର୍ସିନ୍, ଅନଏକ୍ସପେକ୍ଟେଡ ଆଣ୍ଡ ଅନନୋନ୍। ତେଣୁ ଯେତେବେଳେ ବିଶ୍ୱାସ ରଖିଥିବା, ସେତେବେଳେ କଣ ହବ? ଆଣ୍ଡ what happens, କଣ ହୁଏ କି it depends mostly upon the intensity and the purity of our faith. ଯେତେ ଇଣ୍ଟେନ୍ସ ହେଇଥିବ, ଗଭୀର ହେଇଥିବ, ଆଉ ଯେତେ ପ୍ୟୁରିଟି ଥିବ ଫେଥ୍ ଉପରେ, ତାରି ଉପରେ ନିର୍ଭର କରୁଛି ଆମର ମାନେ କଣ ସର୍ଟିଚ୍ୟୁଡ ପହଞ୍ଚିବାର ରାସ୍ତା ଉପରେ ନିର୍ଭର କରୁଛି। କିନ୍ତୁ ନିଶ୍ଚିତ ଭାବରେ ଆସିବ। ଆମେ ଯାହାକୁ ଅନୁଭବ କରୁଛୁ ଅନଏକ୍ସପେକ୍ଟେଡ, ଆପଣ ଏକ୍ସପେକ୍ଟ କରୁନଥିବେ। ଯେମିତି କହିଲେ ନା, ମାନେ ଅଜଣା ନଈ ଜଣା ଶ୍ମଶାନ। ଯୋଉ ଅଜଣା ନଈ ମାନେ ନଈଟା ତ ପଡିଛି, ଆପଣ ଯଦି ଦେଖିବେ ଏଇ ନଈ ଏଇପଟେ ଗଲେ ଏତିକି ପାଣି ହବ, ତାହେଲେ ପାର ହେଇଯିବ। ଅଜଣା ନଈ ମାନେ ଭାସିଯିବେ, ଜାଣିନାହାନ୍ତି କୋଉଠି ଖାଲ ପଡିବ, କୋଉଠି କଣ ପଡିବ ଜାଣିନାହାନ୍ତି, କୁମ୍ଭୀର ଥାଇପାରେ, କହିହବନି। ଜଣା ଶ୍ମଶାନ, ଯଦି ଭାବୁଛନ୍ତି ବାଟରେ ଚାଲୁଛୁ, ତେଣୁ ଏଇଟା ଶ୍ମଶାନ କଣ, ରାସ୍ତା କଣ, କିଛି ଅସୁବିଧା ନାହିଁ, ଚାଲିଗଲେ। ଯଦି ଜାଣିଥିବେ ଏଠି ଶ୍ମଶାନ, ଭୂତ ବାହାରୁଛନ୍ତି, ପ୍ରେତ ବାହାରୁଛନ୍ତି, ତେଣୁ ନ୍ୟାଚୁରାଲି ଡରିବେ। ତେଣୁ ଏଇଠି କହୁଛନ୍ତି ଆମ ପାଖରେ ତିନିଟା ଜିନିଷ ଆସୁଛି, ଗୋଟେ ହଉଛି ଅନଫୋର୍ସିନ୍, ଗୋଟେ ଅନଏକ୍ସପେକ୍ଟେଡ ଆଣ୍ଡ ଅନନୋନ୍ ବିଫୋର ଅସ୍। ତେଣୁ ଆମେ କଣ କରୁଛୁ? ଯେତିକି ଆମର intensity and purity of our faith ହବ, ସେଇ ଅନୁପାତରେ ଆମର ବିଜୟ ଆସିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର, ତୁମର, ସମସ୍ତ ଦୁନିଆର intensity and the purity of our faith କେତେ ଅଛି। There is a great power in the simple confidence of a child. ମା ସୁନ୍ଦର ଭାବରେ କହୁଛନ୍ତି, ଆମେ ସମସ୍ତେ ହଉଛନ୍ତି ମାଙ୍କର ଗୋଟେ ଗୋଟେ ସନ୍ତାନ। କଣ କହୁଛନ୍ତି? There is a great power in the simple confidence of the child. ଗୋଟେ ପିଲାର ଯୋଉ କନଫିଡେନ୍ସ ଅଛି, ସେଟା ବହୁତ ଛୋଟ, କିନ୍ତୁ there is a great power ତା ଭିତରେ ଅଛି। କେମିତି? ଉଦାହରଣ ନିଅନ୍ତୁ, ଆପଣ ଚିନ୍ତା କରି ଦେଖନ୍ତୁ ପ୍ରହ୍ଲାଦ। ଭଗବାନ ତୋର ସବୁଆଡେ ଅଛନ୍ତି ନା? ହଁ। ଏ ଖମ୍ବ ଭିତରେ ଅଛନ୍ତି ନା? ହଁ। ଚିନ୍ତା କରି ଦେଖନ୍ତୁ, ଏବେ ବି ଚିନ୍ତା କରି ଦେଖନ୍ତୁ, ସବୁ ସରିଯାଇ ସାରିଛି। ପ୍ରହ୍ଲାଦ ପିତା ସେ ଯେ ବଡ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ହେ ନୀଳ ଶୈଳ। ଚିନ୍ତା କରି ଦେଖନ୍ତୁ, ଏଇଠି ଚିନ୍ତା କରନ୍ତୁ, ଗୋଟେ ଖମ୍ବ ଅଛି ନା? ହଁ, ଅଛି। କେତେ ସିମ୍ପଲି, କେତେ ଇଏ ଅଛି। ଆପଣଙ୍କୁ ବର୍ତ୍ତମାନ ପଚାରିଲେ ଖମ୍ବରେ ନା, ମୁଁ ଖମ୍ବରେ କାହିଁ ଭଗବାନ ରହିବେ? ଫଟୋରେ ନା? ହଁ, ରହିପାରନ୍ତି, କହିହଉନି। ସେଇ ଫଟୋକୁ ଆମେ ସବୁଦିନ ଫୁଲ ପୂଜା କରୁଛୁ, ବସିଛୁ, ସେଇ ନମସ୍କାର କରୁଛୁ। ତେଣୁ ଚିନ୍ତା କରନ୍ତୁ, there is a great power in the simple confidence of the child. ପିଲାଟାର ଯୋଉ ସିମ୍ପଲ କନଫିଡେନ୍ସ, କିଛି ନାହିଁ, ଅଛି ନା? ହଁ। ତେଣୁ କହିଲେ ଭାଙ୍ଗିଦେବି ନା? ହଁ, ଭାଙ୍ଗିବି। ନ ଭାଙ୍ଗିଲେ ତୋର ଏମିତି ତ କଣ ଅସୁବିଧା ଅଛି? ଭାଙ୍ଗି ବାଡ଼େଇ ଦେଲା ବେଳକୁ ଦେଖିଲା ବେଳକୁ ତା ଭିତରକୁ ଆସୁଛନ୍ତି, ବାହାରି ପଡୁଛନ୍ତି ନରସିଂହ। ସେମିତି ଚିନ୍ତା କରି ଦେଖନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the best way of meeting difficulties. Difficulties ଆସିବା କଥା ଆସିବ, ଘାତ ପ୍ରତିଘାତ ଆସିବା କଥା ଆସିବ।
The best way of meeting difficulty is a quiet and calm confidence in the grace. ସେଇ କୃପା ଉପରେ ନିର୍ଭର କରିବା। ଭଗବାନ ଆସିବେ ନା? ହଁ, ତେଣୁ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବେ। କ୍ୱାଏଟ୍ କଣ କହୁଛନ୍ତି? Quiet and calm confidence in the divine grace. ସେଇତେବେଳେ ଆସିବା ତାରି ଉପରେ ନିର୍ଭର କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୃଗଣୀ ପାଖକୁ ବି ମଧ୍ୟ ସେ କୃପା ଆସିଥିଲା। ହଁ, ଯେତେବେଳେ ବୀର ପାଖରେ ପଡିଥିଲା ହାତୀ, ତା ପାଖକୁ ମଧ୍ୟ ସେଇଭଳିଆ ବିଶ୍ୱାସ ଆସିଥିଲା। ଏଇ ଜିନିଷ ଆସିବ ହିଁ ଆସିବ, ଏଥିରେ ସନ୍ଦେହର ସାମାନ୍ୟ ମଧ୍ୟ ଅବକାଶ ନାହିଁ। ୱିଥ୍ କନଫିଡେନ୍ସ, ଯଦି କନଫିଡେନ୍ସରେ we shall advance, with certitude we shall wait. କି ଚମତ୍କାର ଭାବରେ ଡିଫରେନ୍ସିଏଟ୍ କରୁଛନ୍ତି ଦିଟା ଶବ୍ଦକୁ, କେମିତି ଡିଫରେନ୍ସିଏଟ୍ କରୁଛନ୍ତି। With confidence we shall advance. ଆମେ ଆଗକୁ ଯିବା। କୋଉଠି? ସାଧନାର ପଥରେ। କେମିତି ଯିବା? ୱିଥ୍ କନଫିଡେନ୍ସ। ନିଶ୍ଚିତ ଭାବରେ ମିଳିବ, ସନ୍ଦେହ କରିବାର କିଛି ନାହିଁ। ମଝିରେ କୋଉଠି ଭାଙ୍ଗି ପଡ଼ିବେନି, ପଳାୟନ କରିବାର ଚିନ୍ତା କରିବେନି। କାରଣ ଚିନ୍ତା କରିକି ଆସିଛୁ, ଜନ୍ମ ଜନ୍ମ ଧରି ଆସିଲେଣି। ଏ ଜନ୍ମରେ ମଧ୍ୟ 50 ବର୍ଷ, 100 ବର୍ଷ ମଧ୍ୟ ଆପଣମାନଙ୍କ ଭିତରେ ଏମିତି 50ରୁ 100 ବର୍ଷ ମଧ୍ୟ ସାଧନା କରିସାରିଲେଣି। ତେଣୁ ଛାଡ଼ିକିରି ପଳେଇବା କଥା ଚିନ୍ତା କରିବେନି। With confidence we shall advance. ତାପରେ କହୁଛନ୍ତି, with certitude we shall wait. ନିଶ୍ଚିତ ଭାବରେ ଅପେକ୍ଷା କରିବା, ନିଶ୍ଚିତ ଭାବରେ ସର୍ଟିଚ୍ୟୁଡ ଆସିବ। ସେଇ ଯୋଉ ଦି ଜଣ ସାଧୁଙ୍କ କଥା ଯେତେବେଳେ କୁହାଯାଏ, ସେ ସେଇ କଥା ଯେମିତି କହୁଛନ୍ତି। ଜଣେ ଭଗବାନ ଫେରିବେ ନା? ହଁ, ଫେରିବେ। କେତେ ଜନ୍ମ, କେତେ ଥର ଲାଗିବ ନା 10 ଜନ୍ମ ଲାଗିଯାଇପାରେ। ନା, ମୋର ଆଉ ସର୍ଟିଚ୍ୟୁଡ, ଆମେ ଆଉ ଅପେକ୍ଷା କରିବାର ନାହିଁ, ଏତେ ଦିନ ହେଲାଣି। With certitude we shall wait. ଏଠି ସର୍ଟିଚ୍ୟୁଡ ନାହିଁ, ଚାଲିଗଲେ। ଆରଟାରେ ସେଠୁ କହୁଛନ୍ତି, ତୁ ଆସିଛୁ, ନାଚୁଛୁ, କୁଦୁଛୁ, ଭଗବାନ 100 ଜନ୍ମ ପରେ ଆସିବ। ହଉ, କଣ ହେଲା ଅସୁବିଧା କଣ? ମୋର କରିବାର ଅଛି? ମୋର କାମ ହଉଛି, ଭଗବାନ ମତେ ଦାୟିତ୍ୱ ଦେଇଛନ୍ତି, ମୁଁ ଭଗବାନଙ୍କୁ ଡାକିବି, ମୋର ଅନ୍ୟ କିଛି କରିବାର ନାହିଁ। ତେଣୁ ମୁଁ ସେଇ ଭଗବାନଙ୍କୁ ଡାକୁଛନ୍ତି, ଆନନ୍ଦରେ ଖାଉଛି, ପିଉଛି, ଡେଉଁଛି, ଶାନ୍ତିରେ ଅଛି। ଭଗବାନ ଆସନ୍ତୁ 100 ଜନ୍ମ, ଅନ୍ତତଃ ଭଗବାନ ତ ଜାଣିଛନ୍ତି ମୋ ଭଳି ଗୋଟେ ଲୋକ କିଏ ବସି ସାଧନା କରୁଛି, ତାଙ୍କ ରେଜିଷ୍ଟର ତ ନାଁ ଲେଖା ହେଇଛି। ସାଙ୍ଗେ ସାଙ୍ଗେ ତାଙ୍କୁ ନାରଦ କହୁଛନ୍ତି, ଭଗବାନ ଆସିବେ, ଦେଖା କରିବେ। ଏଇ ହଉଛି ଜୀବନର ବାସ୍ତବତା, ଏଇ ହଉଛି ଜୀବନର ସତ୍ୟ, ଯାହାକୁ ନେଇ ଆମେ ଆଗକୁ ଯାଉଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆଲୋଚନାକୁ ଯିବା। କିଛି ମେସେଜ ତାର ନେକ୍ସଟ ଷ୍ଟେପ୍ ଆମେ ଯିବାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା। କନଫିଡେନ୍ସ, ଫେଥ୍ ଆଣ୍ଡ ଟ୍ରଷ୍ଟ। ପ୍ରଥମେ ଗୋଟେ ଇଏ କହୁଛନ୍ତି, ଧର୍ମପଦରେ ଗୋଟାକୁ କୋଟ୍ କରିବା। କଣ ସେଥିରେ ଲେଖା ହେଇଛି? Just as the strong wind has no hold upon the mighty rock. ଯେତେ ଶକ୍ତିଶାଳୀ ପବନ ହଉନା କାହିଁକି, କେବେ ପଥରକୁ, ପାହାଡକୁ ସେ ହଲେଇ ଦେଇ ପାରିବ ନାହିଁ। ସୋ ମରୁ ହାଜ ନୋ, କଣ ହଉଛି, no hold upon a man who does not live in କଣ ହଉଛି, pursuit of the pleasure. ତେଣୁ ସେ କହୁଛନ୍ତି ଯିଏ Maru has no hold upon the man who does not live in the pursuit of pleasure. ଯିଏ କାମନା ବାସନା ଭିତରେ ରହି ନାହିଁ, ତାକୁ କିଛି ବି ବଦଳେଇ ଦେଇପାରିବନି, ଚେଞ୍ଜ କରିପାରିବନି। Who has good control upon his sense, ନିଜର ଯିଏ ଇନ୍ଦ୍ରିୟ ଉପରେ ଯାହାର ପ୍ରବଳ ହୋଲ୍ଡ ଅଛି। Who knows how to moderate his appetite, ଯିଏ ବଞ୍ଚିବା ଜୀବନରେ ଶିଖିଛି। Who has endowed his unshakable faith, ନିଜର ଅବିଚଳ ବିଶ୍ୱାସକୁ ନେଇ ବଞ୍ଚିଛି। Who କଣ ହଉଛନ୍ତି, who waste not his energies, ଯିଏ ନଷ୍ଟ କରି ନ ଚାଲିଛି, ତା ପାଇଁ କଣ ହଉଛନ୍ତି, ଅବିଚଳ ଅବସ୍ଥା ଆସିବ ତାର ସେ ବିଶ୍ୱାସ ଜନ୍ମିବା ସ୍ୱଭାବ। ତେଣୁ ତାପର ଅବସ୍ଥାରେ ମା ଚମତ୍କାର ଭାବରେ କହୁଛନ୍ତି, ୟାକୁ ବୁଝେଇବାକୁ ତ ଯାହା କହୁଛନ୍ତି ଆମେ, the best way of meeting difficulties is a quiet and calm confidence in the grace. ଚମତ୍କାର ଭାବରେ କହୁଛନ୍ତି ମାଙ୍କର message, the great way of meeting difficulty is a quiet and calm confidence in the grace. ନିଶ୍ଚିତ ଆସିବ, ନିଶ୍ଚିତ ଭାବରେ ହବ। ଏଇ ଜିନିଷ ଯେତେବେଳେ ଆମେ ଆସିବା, ସେତେବେଳେ କହୁଛନ୍ତି no longer difficult. The way is no longer difficult. It becomes extraordinary interesting, ଯଦି ଆପଣଙ୍କର ସେଇ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। ତେଣୁ କଣ କହୁଛନ୍ତି? ଏକ୍ସଟ୍ରାଅର୍ଡିନାରୀ ଇଣ୍ଟରେଷ୍ଟିଂ। ଚିନ୍ତା କରି ଦେଖନ୍ତୁ, ଆପଣଙ୍କୁ 5 କିଲୋମିଟର ଯିବାକୁ ପଡିବ, ଚାଲି ଚାଲି ମାର୍କେଟକୁ ଯିବାକୁ ପଡିବ, ଭାଙ୍ଗି ପଡୁଛନ୍ତି, ମୁଣ୍ଡ ବାଡେଇ ଦଉଛନ୍ତି। କିନ୍ତୁ ଗୋଟେ ପିଲିଗ୍ରିମ ଯିଏ ତୀର୍ଥ କରୁଛି, ସାରା ପୃଥିବୀ ଭ୍ରମଣରେ ବାହାରିଛି, ପାଖରେ କିଛି ନାହିଁ, ଚୂଡ଼ା ଚାଉଳ ଦିଟା ମିଳିଲା ମିଳିଲା, ନହେଲେ ଭଗବାନଙ୍କ ଉପରେ ନିର୍ଭର କରି ଚାଲିଛି। ଚିନ୍ତା କରି ଦେଖନ୍ତୁ କଣ ତାର ଅବସ୍ଥା ଥିବ। ଗୋଟେ ଦିନ ସେ ଯୋଉ କାହାଣୀଟି ଆପଣଙ୍କର ମନେ ଥିବ, ନିଶ୍ଚିତ ଭାବରେ ମନେ ଭାବିଥିବେ, ତାରି ଭିତରେ ଗୁଜୁରାଟର ରାଣୀ ସବୁଦିନ ଆସନ୍ତି, ସୋମନାଥ ମନ୍ଦିରକୁ ଆସନ୍ତି, ପ୍ରଣାମ କରନ୍ତି, ଯାଆନ୍ତି। ଗୋଟେ ଦିନ ଆସିକି ପହଞ୍ଚିଲେ, କହିଲେ ପୁଣ୍ୟ ତ ମତେ ମିଳୁନାହିଁ, ବିଶ୍ୱାସର ଅଭାବ, ତ ପୁଣ୍ୟ ମିଳୁନାହିଁ। ତେଣୁ ଭାବିଲେ, ଦୁଃଖ କଲେ, ଏମିତି ବସିକିରି ପହଞ୍ଚିଲେ। ତାଙ୍କୁ ଦିନେ ସୋମନାଥ ତାଙ୍କ ସ୍ୱପ୍ନରେ ଦେଖାଉଛନ୍ତି, ସ୍ୱପ୍ନରେ ଆସୁଛନ୍ତି, କହୁଛନ୍ତି, ତତେ ପୁଣ୍ୟରେ ଜଣେ ତତେ ଦେଇ ଦେଇପାରିବ। କିଏ ସେ ଦେଇପାରିବ? ଗୋଟେ ଲୋକ ବର୍ତ୍ତମାନ ଶୋଇଛି, ଗୋଟେ ସ୍ତ୍ରୀ ଲୋକ ଶୋଇଛି ବର୍ତ୍ତମାନ ମୋ ଆଶ୍ରମରେ, ମନ୍ଦିରରେ ବିଶ୍ରାମ ନଉଛି। ତାକୁ ଯଦି ପହଞ୍ଚିବୁ, ତା ପାଖରେ ବହୁତ ପୁଣ୍ୟ ଅଛି, ସେ ହୁଏତ କିଛି ପୁଣ୍ୟ ଦେଇ ଦେଇପାରିବ। ଅହଙ୍କାର ନେଇକରି ରାଣୀ ବସୁଛନ୍ତି, ମୁଁ ରାଣୀ, ମନ୍ଦିର ମୋର, ମୁଁ ଯାଉଛି, ବଡ ବଡ ଅହଙ୍କାରକୁ ନେଇକରି ବଞ୍ଚିଛନ୍ତି। ସେଠୁ କଣ କରୁଛନ୍ତି? ବାଧ୍ୟ ହେଇ, କାରଣ ପୁଣ୍ୟ ଦରକାର, ରାତି ପାହିବା ପୂର୍ବରୁ ଯାଇ ମନ୍ଦିରରେ, କାଳେ ସେ ପଳେଇଯିବ, ମନ୍ଦିର ଯାଇକିରି ପହଞ୍ଚିଗଲେ ଓ ଦେଖିଲା ବେଳକୁ ଗୋଟିଏ ଭିକାରୁଣୀ ଭଳି ଦେଖାଯାଉଛି। ଗୋଟେ ଗରିବ ସ୍ତ୍ରୀ ଲୋକଟିଏ ନ ପଡ଼ିଛି କୋଉ କୋଣରେ, ଗୋଟେ ମନ୍ଦିରର କୋଉ କୋଣରେ ପଡ଼ିକିରି କୁମ୍ପୁଛି। ଶୀତ ନାହିଁ, ଗୋଟିଏ ବସ୍ତ୍ର କିଛି ନାହିଁ ତା ପାଖରେ ରହୁଛି। ତେଣୁ ଆରି ଭିତରେ ଛୋଟିଆ ବ୍ୟାଗଟେ କାନ୍ଧରେ ପକେଇକି ଚାଲିଛି। ତାକୁ ଦେଖି ସାରିଲା ପରେ ରାଣୀ ଦୁଇ ହାତ ପଛକୁ ଘୁଞ୍ଚିଲେ, କହିଲେ ଭଗବାନ ମତେ ପଠେଇଛନ୍ତି, ପୁଣି ଏଇଭଳିଆ ଲୋକକୁ ଭଗବାନ ଦେଇପାରିଲେନି। ଏଇ ହଉଛି ବିଶ୍ୱାସ ଆଉ ଅବିଶ୍ୱାସର ସୀମାରେଖା ଉପରେ ଠିଆ ହେଇଥିବା ମଣିଷଟାଏ। ତେଣୁ ସେ ସାଙ୍ଗେ ସାଙ୍ଗେ ଯାଇକିରି ପଚାରୁଛନ୍ତି, ଉଠିଲେ, ଉଠି ସାରିଲା ପରେ ପଚାରିଲେ, କହିଲେ ଆଜ୍ଞା, ସେ ଯୋଉ ସ୍ତ୍ରୀ ଲୋକଟାକୁ ପଚାରୁଛନ୍ତି, କାରଣ ପୁଣ୍ୟ କିଣିବାକୁ ଆସିଛି, ଶୋଷ ଯିବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ। ତେଣୁ ଆରି ଭିତରେ କଣ କରିଛନ୍ତି ନା ସେ ଅପେକ୍ଷା କରିଛନ୍ତି ଏବଂ ତାକୁ ମାଗିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମତେ ତ ପୁଣ୍ୟ ଦିଏ ନା, ମୋର କି ପୁଣ୍ୟ ଅଛି? ଠାକୁରାଣୀ ସେ ଯୋଉ ଭିକାରୁଣୀ ଯିଏ ଅଛି କହୁଛି, ମୋର କି ପୁଣ୍ୟ ଅଛି ଯାହା ମୁଁ ତୁମକୁ ଦେଇ ଦେଇପାରିବି? ନା ମତେ ପ୍ରଭୁ ସୋମନାଥ ସ୍ୱପ୍ନରେ କହିଛନ୍ତି ତୁମ ଭିତରେ ପୁଣ୍ୟ ଅଛି, ମୁଁ ସେ ପୁଣ୍ୟ ନବା ପାଇଁ ଆସିଛି। ଯେତେ ଯାହା ଚାହିଁବ ମୁଁ ତୁମକୁ ପଇସା ଦେବି, କିଣି ଦେଇପାରିବି, ତୁମକୁ ସବୁ କିଛି ବ୍ୟବସ୍ଥା କରିଦେଇପାରିବି, କିନ୍ତୁ ମତେ ଗୋଟେ ପୁଣ୍ୟ ଦରକାର। ଇଏ କହୁଛନ୍ତି ଆଜ୍ଞା ଦେଖନ୍ତୁ, ମୁଁ ଚାରିଧାମ ଯାତ୍ରାରେ ବାହାରିଛି, ଗରିବ ଲୋକ, ମୋର କିଛି ନାହିଁ, ମୋର ଶେଷ ମାତ୍ର ଏକମାତ୍ର ସମ୍ବଳ ହଉଛି ଏଇ ଲୁଗା ଖଣ୍ଡେ ପିନ୍ଧିଛି, ଆଉ କିଛି ନାହିଁ। ଆଉ ତାରି ଭିତରେ ବ୍ୟାଗଟି ଅଛି, ମତେ ବୁଲି ବୁଲି ମୁଁ ଭିକାରୁଣୀ ମାଗୁଛି, ମୁଁ ଚାଲି ଚାଲି ଜାଣୁଛି, ମୁଁ ଜାଣିନି, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ଚାଲିଛି। ତାରି ଭିତରେ ଗୋଟିଏ ଅଛି, ଜଣେ ଲୋକ, ସହୃଦୟ ଲୋକଟେ ମତେ ଗୋଟେ ଆପଲ ଦେଇଥିଲା। ସେଇ ଆପୁଲରୁ ଫାଳେଟିଏ ମୁଁ କାଲି ପୂଜା କରିଦେଇଥିଲି ଏବଂ ସେଇଆକୁ ମୁଁ ପ୍ରସାଦ ସେବନ କରିଥିଲି। ମୋ ପାଖରେ ତ ଆଉ ଭଗବାନଙ୍କୁ ଦବା ପାଇଁ କିଛି ନାହିଁ, କିନ୍ତୁ ଭଗବାନଙ୍କର ଯୋଉ ରକ୍ଷିତ ଯୋଉ ମନ୍ଦିର ଅଛି, ମୁଁ ସେ ମନ୍ଦିର ଭିତରେ ମୁଁ ଶୟନ କରିଛି। ଅତଏବ ଗୋଟେ କାମ କରୁଛି ନା କଣ, କାଲି ସକାଳକୁ ଯେତେବେଳେ ମୁଁ ଉଠିବି ମୋ ପାଖରେ ତ ଦବା ପାଇଁ କିଛି ନଥିବ, କି ମୋର ସେମିତି କିଛି ନାହିଁ ଯେ ମୁଁ ପୁଣ୍ୟ ଅଛି ଯେ ମୁଁ ଦେଇପାରିବି। ତେଣୁ ଆର ଯୋଉ ଫାଳ ଆପୁଲଟାକୁ ରଖିଛି, ମୁଁ ସେଇଟାକୁ ଭଗବାନଙ୍କୁ ସମର୍ପଣ କରିବି। ସମର୍ପଣ କରି ଯଦି ଭଗବାନଙ୍କର ଇଚ୍ଛା ହବ ଖାଇବି। ଯଦି ଆପଣ ପୁଣ୍ୟ କଥା କହୁଛନ୍ତି ତାହେଲେ ମୋ ପାଖରେ ଦବା ପାଇଁ କିଛି ନାହିଁ କି ପୁଣ୍ୟର ସଂଜ୍ଞା ବା ପାପର ମାତ୍ରା କଣ ମୁଁ ବୁଝେ ନାହିଁ। ସେଇ ଯୋଉ ଫାଳେ ଆପୁଲ ଅଛି, କେବଳ ସେଇ ଜିନିଷ ଯଦି ଆପଣ ଚାହିଁବେ ନେଇଯାଇପାରନ୍ତି। ତାକୁ ନେଇଯାଇ ସାରିଲା ପରେ ହୁଏତ ପୂଜା ପାଇଁ ମୋ ପାଇଁ କେହି ନଥିବ କି ଖାଇବା ପାଇଁ ମୋର କେହି ନଥିବ, କିନ୍ତୁ ମୁଁ ଏତିକି ଜାଣିଛି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ସେଇ ବିଶ୍ୱାସ ନେଇକି ବଞ୍ଚିବି, ସେଇ ଭଗବାନ ହିଁ ମୋର ଶେଷ କଥା। ଏଇ କଥା ଶୁଣି ଯାଇ ସାରିଲା ପରେ, ଏଇ କଥା ବୁଝି ଯାଇ ସାରିଲା ପରେ ରାଜା ରାଣୀ ମହାରାଣୀଙ୍କର ରାଜମାତାଙ୍କର ବୁଦ୍ଧି ଉଦୟ ହଉଛି, କାହିଁକି ମତେ ଭଗବାନ ପଠେଇଥିଲେ? କାରଣ ଅହଙ୍କାର ଆଉ ଇଗ୍ନୋରାନ୍ସ ଆଉ ନଲେଜ ଭିତରେ ପାର୍ଥକ୍ୟ ହଉଛି କଣ ନା ଡିଭାଇନ ଗ୍ରେସ୍। ତେଣୁ ଏଇଆକୁ ସେ ଭାବିକରି କଣ କରୁଛନ୍ତି, ଲଜ୍ଜିତ ହଉଛନ୍ତି, କହୁଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଭଗବାନଙ୍କ ପାଖକୁ ଆସୁଥିଲି, ମୋର ମନ୍ଦିର, ମୁଁ ପୂଜା କରିବାକୁ ଆସୁଛି, ମୁଁ ରାଜମାତା, ତେଣୁ ଏଇ ସବୁ ଜିନିଷ ରାଣୀ, ଏଇ ସବୁ ଜିନିଷର ଅହଙ୍କାର ଯୋଗୁଁ ମତେ ଆଜି ପର୍ଯ୍ୟନ୍ତ ମିଳୁନି। ଗୋଟେ ସାଧାରଣ ଗରିବ ଲୋକ ଯାହାଙ୍କର ଆଗ ନାହିଁ ପଛ ନାହିଁ, ଜୀବନର ବଞ୍ଚିବା ମରିବା ଦୁଇଟା ଯାକ ଏକାକାର କଥା, ସେଇଭଳି ଲୋକ ଭିତରେ ଭଗବାନଙ୍କର ପରିପ୍ରକାଶ ହଉଛି, କିନ୍ତୁ ମୋର ସବୁ ଯାକ ଥାଇକରି ମୁଁ ପାଉନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି keep faith and confidence and remain cheerful. ଆନନ୍ଦ କେହି ରହିପାରୁନାହାନ୍ତି। ଆନନ୍ଦ ହଉଛି କଣ ହଉଛି, ଦୁଇଟା ଜିନିଷ ଆମର ଶ୍ରୀ ଅରବିନ୍ଦ କହନ୍ତି, God's oneness and bliss are our inborn right. Inborn right ମାନେ ବୁଝୁଛନ୍ତି ତ, ମାନେ ଯେମିତି ଆପଣଙ୍କର ଯାହା ଯୋଉଠି ଅଛି, ଆପଣଙ୍କର ଯୋଉ ସନ୍ତାନ ଜନ୍ମ ହବ ସିଏ ସବୁ ଗୁଡାକର ଆପାରେଣ୍ଟଲି ତାର ମାଲିକ ହଉଛନ୍ତି ସିଏ। ତେଣୁ ଆମକୁ ଯେତେବେଳେ ଭଗବାନ ଦେଇଛନ୍ତି, ତେଣୁ ଆମେ କଣ, ଭଗବାନ ଯେତେବେଳେ ବାପାର ସମ୍ପତ୍ତିର ପୁଅ ହଉଛି ମାଲିକ, ତେଣୁ ଆମର କଣ ନେଇକି ଯାହାକୁ ନେଇ ଆମେ ଖୁସି ହବା? ତେଣୁ କହୁଛନ୍ତି ଗଡ୍ସ ୱାନନେସ୍ ଆଣ୍ଡ ବ୍ଲିସ୍, ଦୁଇଟା ଜିନିଷ ଭଗବାନଙ୍କର, ୱାନନେସ୍ ଏକତ୍ରୀକରଣ, ଭଗବାନଙ୍କ ସହିତ ଏକତ୍ୱ ବୋଧ, ଆଉ କହୁଛି ବ୍ଲିସ୍, ଚିରଦିନ ପାଇଁ ଆମେ ଆନନ୍ଦରେ ରହିବୁ, ଦୁଃଖ ଯନ୍ତ୍ରଣା ରୋଗ ଶୋକ ବାର୍ଦ୍ଧକ୍ୟ କାନ୍ଦ ଲୁହ ଏସବୁ ଦୁଃଖ ଆସିବ ନାହିଁ। କିନ୍ତୁ ଏ ଦିଟା ଇନବର୍ନ ରାଇଟ୍, କିନ୍ତୁ ହେଇଛି କଣ, କାହିଁକି ଆମେ ପାଉନାହୁଁ, ହେଲା ନାହିଁ, ଗଲା କୁଆଡେ? ନା ଗଡ ୟୁନିୟନ ଅଛି, ଭଗବାନଙ୍କ ସହିତ ଆମେ ଯୁକ୍ତ ହେଇପାରୁଛୁ, ନା ସେକେଣ୍ଡ ଜିନିଷ ହଉଛି ବ୍ଲିସ୍, ଯାହାକୁ ନେଇକି ରୋଗ ଶୋକ ଯନ୍ତ୍ରଣା ବାର୍ଦ୍ଧକ୍ୟରୁ ମୁକ୍ତି ପାଆନ୍ତୁ, ତାହା ମଧ୍ୟ ହେଇପାରୁନି। ତା ମାନେ ଆମ ଇନବର୍ନ ରାଇଟ୍ ଭଗବାନ ଆଣିଛନ୍ତି, ଦେଇଛନ୍ତି, ଆମେ ପାଉନୁ କାହିଁକି? ସେଇଠି ଗୋଟେ ସୁନ୍ଦର ଜିନିଷ ହଉଛି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କ୍ଲାରିଫାଇ କରୁଛନ୍ତି, the light his soul had but his mind has lost. ଏଇ ହଉଛି ଜୀବନର ବାସ୍ତବତା ଯାହାକୁ ନେଇ ଆମେ ଅତିକ୍ରମ କରୁଛୁ। କହୁଛନ୍ତି କଣ, the light his soul had but his mind has lost. ଯୋଉ ଆତ୍ମା ନେଇକରି ଆସିଥିଲା ତାକୁ ମନଟା ହରେଇ ଦେଇଛି। ତେଣୁ ଲାଇଟଟା ଆଣିଥିଲା ସେଟା ହଉଛି ଗାଇଡିଂ ଲାଇଟ୍। ସେ କଣ କରିଥାନ୍ତା, ବାଟ ଦେଖେଇଥାନ୍ତା, ନେଇକରି ଯାଇଥାନ୍ତା, ଆଗକୁ ନେଇଥାନ୍ତା। ସେ ଲାଇଟଟାକୁ ସୋଲ ନେଇକରି ଆସିଥିଲା, ତାକୁ ମାଇଣ୍ଡ ହଜେଇଦେଲା। ତେଣୁ ବର୍ତ୍ତମାନ କଣ ହଉଛି, ଏଠି ଆସିକରି ପହଞ୍ଚିଲା ବେଳକୁ ତାର ଅବସ୍ଥା କଣ ହେଇଛି, the sun seems to him the shadow of his thoughts. ସେ ଯାହା ପଢିଥିଲା ତାକୁ ବର୍ତ୍ତମାନ ଲାଗୁଛି ସବୁ ଯାକ ଭୁଲ। 2ରେ 3 ମିଶିଲେ 5 ହବ, ସେ ଅନେକ ଥର ଭାବିବ ସତରେ ଏଟା 5 ହବ ନା ଆଉ କଣ ଥିବ। ତେଣୁ ତାପରେ କି ଆଉ କଣ କୋଉଠି ହେଇଥିବ ସେ ଚିନ୍ତା କରିବ। ତେଣୁ ଗୋଟେ ଶିଶୁ, ଗୋଟେ ଟିଚର ପଢଉଥିବ ଇଂରାଜୀ ପିଲାଙ୍କୁ, ଟିଚର ଆସିକରି ପଚାରୁଛନ୍ତି ଆରେ 15ରେ 25 ମିଶେଇଲେ କେତେ ହବ? ପିଲାମାନେ କହୁଥିବେ 40। ସେ କହୁଛି ଠିକ କହୁଛୁ ତ, ଆଉ ଗୋଟେ କାହାକୁ ପଚାରେ। ପିଲା କହୁଛନ୍ତି ଆଜ୍ଞା 15ରେ 25 ମିଶିଲେ ଆପଣ ଜଣେ ପିଆରଟି ଟିଚର ପଢଉଛନ୍ତି, ଏତେ ବଡ ହାଇସ୍କୁଲ +2 ପିଲାଙ୍କୁ ପଢଉଛନ୍ତି, ବୁଝିପାରୁନାହାନ୍ତି? କହିଲେ ଆରେ ମୁଁ ସିନା ଇଂରାଜୀ ପଢୁଛି, କିନ୍ତୁ ମ୍ୟାଥମେଟିକ୍ସର ABC ଜାଣିନାହିଁ। ଏଇ ହଉଛି ଜୀବନର ପୂର୍ଣ୍ଣତା ଯାହାକୁ ନେଇ ଆମେ ଆଗେଇଛୁ, ଅହଙ୍କାର କରୁଛୁ।
ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ଲାଇଟଟା ସୋଲ ନେଇକରି ଆସିଥିଲା, ତାକୁ ମାଇଣ୍ଡ ହଜେଇ ଦେଇ ସାରିଲା ପରେ କଣ, what he had learned, ଯାହା ଶିଖିଥିଲା ସେ ସବୁ again seems to be in doubt. ଯେମିତି ଗାଣ୍ଡିବ, ଯାହାକୁ ଶବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ, ବାଁ ହାତର କାଣି ଆଙ୍ଗୁଠିରେ ଯିଏ ଟାଣିକରି ମାରୁଥିଲା, ତାକୁ ମୁଣ୍ଡରେ ମଧ୍ୟ ଟେକିବାର ସମର୍ଥ ନାହିଁ, କାରଣ ଶକ୍ତି ବିନା ଶିବ ହଉଛନ୍ତି ଶବ ଯେମିତି। ତେଣୁ ଶକ୍ତିଟା ହରଣ ହେଇସାରିଲା ପରେ ଗାଣ୍ଡିବକୁ ମୁଣ୍ଡରେ ମଧ୍ୟ ଟେକି ପାରୁନାହାନ୍ତି। ତେଣୁ ଯାହା ଶକ୍ତି ଥିଲା ସବୁ ଯାକ ଚାଲିଗଲା, ଉଭେଇଗଲା। ତାପରେ କଣ ହଉଛି? The sun seems to him the shadow of his thoughts. ଯୋଉ ଉପରର ସୂର୍ଯ୍ୟ, ଯିଏ ହଉଛି ଜୀବନର ବାସ୍ତବ ସତ୍ୟ, ଯାହାକୁ ନେଇକରି ଆମେ ଯାଉଛନ୍ତି, seems to him the shadow of his thoughts. ସେ ସୂର୍ଯ୍ୟକୁ ଦେଖି ସାରିଲା ପରେ କହୁଛି, ନାଇଁ, ଏଇଟା ସୂର୍ଯ୍ୟ ନା, ମୁଁ ଯାହାକୁ ଚିନ୍ତା କରିଥିଲି ସେଇ ଚିନ୍ତାର ଗୋଟେ ଛାଇ। ତାପରେ କହୁଛନ୍ତି, all is shadow again, nothing is true. ଯେତେବେଳେ ସୂର୍ଯ୍ୟକୁ ଆପଣ ଚିନ୍ତା କରୁଛନ୍ତି, ଭୁଲ, ଏଠି ସତ୍ୟ ନୁହେଁ, ମୋ ଚିନ୍ତାଧାରାର ଗୋଟେ ପ୍ରଚ୍ଛାୟା। All is shadow again. ତେଣୁ ଦୁନିଆରେ ଯାହା ଦେଖୁଛନ୍ତି ସବୁ ଯାକ ଛାଇ, ସବୁ ଯାକ ମିଥ୍ୟା, ସବୁ ଯାକ ଅବିଦ୍ୟା, ସବୁ ଯାକ ଅଜ୍ଞାନ। ତେଣୁ ସବୁ ଯାକ nothing is true. ସେଇ ଯୋଉ କନସେପ୍ଟକୁ ନେଇ, ସେଇ ଜୀବନକୁ ନେଇ ଆପଣମାନେ ଆଗେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, the best way of meeting difficulties is a quiet and calm confidence in the divine grace. Quiet and calm confidence in the divine grace. ନିଶ୍ଚିତ ଭାବରେ ହବ, ଆଜି ନହେଲା କାଲି ହବ, ଏବେ ନହେଲା ସିଏ ହବ। ଅଷ୍ଟମ ଗର୍ଭରେ ଆସିବେ ଯେ ଭାଇ, ସେ ମତେ ମାରିଦବ ରେ। ଆରେ, ଅଷ୍ଟମ ଗର୍ଭରେ ଆସନ୍ତୁ, ଭଗବାନଙ୍କ ଠାରୁ ମୁଁ ଆସିଛି, ଭଗବାନଙ୍କ ପାଖରେ ଅଛି। ମଲେ ତାଙ୍କ ଭିତରେ, ବଞ୍ଚିଲେ ବି ତାଙ୍କ ଭିତରେ, ଅସୁବିଧା କଣ ଅଛି? ତେଣୁ ଏଇ ଯୋଉ ଜିନିଷ ଚିନ୍ତା କରୁଛନ୍ତି, ତାକୁ ଭଗବାନଙ୍କ ଉପରେ, ସେଇ କୃପା ଉପରେ ବିଶ୍ୱାସ କରୁ, ଯାହା ବି ହଉଛି ଭଗବାନଙ୍କର ମଙ୍ଗଳ, ଆମ ପାଇଁ ମଙ୍ଗଳ ପାଇଁ ହଉଛି। ତେଣୁ ଏଇ ଯୋଉ ଚିନ୍ତା ହଉଛି, ସେ କୃପା ନିଶ୍ଚିତ ଆସିବ ଯଦି ଏଇ ଜିନିଷ ବିଶ୍ୱାସ ଆସିବ। ତେଣୁ ଆପଣ ହାରିବାର ସମ୍ଭାବନା ନାହିଁ। Keep faith and confidence and remain cheerful. Cheerful କାହିଁକି ଆମେ ରହିପାରୁନୁ? କାରଣ ଯଦି ଆମର ଜୀବନର ଦୁଇଟା ଜିନିଷ ହେଇଥିଲା, ଯୋଉଠୁ ଆମେ ଆରମ୍ଭ କରିଥିଲେ କଣ, ୱାନନେସ୍ ଆଣ୍ଡ ବ୍ଲିସ୍, ଭଗବାନଙ୍କ ସହିତ ଏକତ୍ୱ ହବା। ନା ଯୋଗ କରୁଛୁ, କାହିଁ ଯୋଗ କରିକି ତ ଏକତ୍ୱ ହେଇପାରୁନି? ଇନବର୍ନ ରାଇଟ୍, ବାପା ଭଲ ପାଉଛି ନା ହଁ, ମା ଭଲ ପାଉଛି ନା ହଁ, ତାଙ୍କ ପଇସାର ତ ମାଲିକ ହବା କଥା, ମା ବାପା ତ ଦଉନାହାନ୍ତି କାହିଁକି? ତେଣୁ ଚିନ୍ତା କରେ, ସେଇଥିପାଇଁ କହୁଛନ୍ତି ଭଗବାନଙ୍କ ସହିତ ତ ଯୁକ୍ତ ଯୋଗ ଯୋଗ ଧରି ଯୁକ୍ତ ମାନେ ହବା ପାଇଁ ତପସ୍ୟା କରୁଛୁ, ୟୁନିଫିକେସନ ପାଇଁ ତପସ୍ୟା କରୁଛୁ, ୟୋଗା କରୁଛୁ, କାହିଁକି ହଉନାହିଁ? ଏଇଟା ଦୁଇଟା ଜିନିଷର ହଉଛି କଣ ନା, keep faith and confidence and remain cheerful. ଆନନ୍ଦ ହେଇପାରୁନି କାହିଁକି? କାହିଁକି ମୃତ୍ୟୁ ବାର୍ଦ୍ଧକ୍ୟ ଯନ୍ତ୍ରଣା ଆସୁଛି କଣ ପାଇଁ? ଫେଥ୍ ଆଉ କନଫିଡେନ୍ସର ଅଭାବ, ଯୋଉଥିପାଇଁ କି ଆମେ କଣ କରୁଛୁ। ଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେଣ୍ଟେନ୍ସଟାକୁ ଆନାଲାଇଜ କରନ୍ତୁ, keep faith and confidence and remain cheerful. ତାପରେ ଆନନ୍ଦ ରହିବେ। ଯୋଉ ମୁହୂର୍ତ୍ତରେ ଆସିକରି ପହଞ୍ଚିବ, ଭଗବାନ ତ ଆସିବେ ଆଉ ମତେ ତ ନିଶ୍ଚିତ ଭାବରେ ନେବେ। ଗଲେ ତାଙ୍କ ପାଖକୁ, ଏଠି ବି ରହିଛି, ପଣ୍ଡିଚେରୀରେ ରହିଲେ ଯାହା, ଏଠି ବି ରହିଲେ ସେଇଆ। ତେଣୁ ମୋ ପାଇଁ କିଛି ଫରକ ପଡୁନି, ମୁଁ ଯୋଉଠି ଅଛି ସେ ଭଗବାନଙ୍କ ପାଖରେ ଅଛି। ଏତିକି ଜିନିଷ, ଏଇ ବିଶ୍ୱାସ ଯଦି ଆସିବ, your chapter is almost close. ତାପରେ ହଉଛି, be confident you will become what you have to be and achieve what you have to do. ତେଣୁ କଣ କହୁଛନ୍ତି? ବି କନଫିଡେଣ୍ଟ, ଏକଦମ କନଫିଡେଣ୍ଟ ହେଇକରି ବସ, କିଛି ବ୍ୟସ୍ତ ହବା ଦରକାର ନାହିଁ। Be confident you will become what you have to be. ଯାହା ହବା କଥା ତୁମେ ନିଶ୍ଚିତ ଭାବରେ ହବ ଏବଂ ଯାହା କରିବା କଥା ତାହା ମଧ୍ୟ, you will achieve what you have to do. ଯାହା କରୁଛ ସେଥିରୁ ମଧ୍ୟ ନିଶ୍ଚିତ ଭାବରେ ଆଚିଭମେଣ୍ଟ ମିଳିବ। କିଛି ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ଆସିବ କଣ? ଫେଥ୍, କନଫିଡେନ୍ସ, ଆଟିଚ୍ୟୁଡ। ନିଶ୍ଚିତ ଭାବରେ ଫେଥଫୁଲ ହବାକୁ ପଡିବ, ବିଶ୍ୱାସ କରିବାକୁ ପଡିବ, କନଫିଡେନ୍ସ ଆସିବା ଦରକାର ପଡିବ, ରିଲାଏ କରିବାକୁ ପଡିବ। ତେଣୁ ଏସବୁ ଜିନିଷ ଯଦି ବିଲିଭ କରିବାକୁ ପଡିବ, ଏସବୁ ଯଦି ନଥିବ ତାହେଲେ କଣ କରିବା? ତେଣୁ ଶୂନ୍ୟରେ ଉଡ଼ିଲା ଭଳିଆ ଆଉ କଣ, ଯାଇଛି କିନ୍ତୁ ଆସିବନି। ସେ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ କୁହାଯାଏ, ଦିଲୀପ ଦା ଗଲେ, ମୁଁ ଯାଉଛି କ୍ୟାସେଟ ବିକ୍ରି କରିଯିବି, ପଇସା ଆସିଲେ କିଛି କାମରେ ଲାଗିବ। ମା ପ୍ରଭୁ କହୁଛନ୍ତି, go, but go with my blessings. ଅହଙ୍କାର, ତମ ବ୍ଲେସିଂସ୍ ନେଇକି ଯିବି, ମୋର କନଫିଡେନ୍ସ ନାହିଁ, ମୁଁ ଏତେ ସୁନ୍ଦର ଗୀତ ବୋଲୁଛି। ସେ କିଛି କହିଲା, ରହିଗଲେ। ଗଲେ, ବୁଲି ବୁଲି ବୁଲିକି ଆସିକିରି ପହଞ୍ଚିଲେ। ଆରେ, କଣ ହେଲା? ନା ଗୋଟିଏ ବି ବିକ୍ରି ହେଲା ନା। କାହିଁକି? ତତେ କହିଥିଲି, ମୁଁ ଦେଖିପାରୁଥିଲି, ତୁ ଗଲୁ ଯାଇକିରି ଫିଲ୍ଡରେ ଦେଖିଲୁ, ଏବେ ଆସିକିରି ମୁହଁ ଶୁଖେଇକିରି ଆସିକିରି ପହଞ୍ଚିଲୁ। ସେତେବେଳେ ମୁଁ ଦେଖିପାରିଥିଲି, go with my confidence, ଅବସ୍ଥାଟା ବଦଳି ଯାଇଥାନ୍ତା। Go with my blessings, ତୁ ଗଲୁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, one must have entire confidence in the victory of the divine. Entire confidence in the victory of the divine. ଯାଉଥିବେ, କଣ କରୁଥିବେ? ଯେମିତି ଦି ପାଦେ ପଶି ଯାଉଥିବେ, ତିନି ପାଦେ ପଛକୁ ଫେରି ଆସୁଥିବେ, କାହିଁକିନା ସତରେ ହବ। ସୁଗ୍ରୀବ, ଆରେ ଯିବୁ ନା ହଁ, ଯୁଦ୍ଧ କରିବାକୁ ଯିବୁ ନା ହଁ, ଯା ପଳା। ଗଲା, ଚାଲିଗଲା, ବହେ କୋଡ଼ା ଖାଇଲା, ବାଲି ପାଖରୁ ପଳେଇ ଆସିଲା। ଆସିକରି ପହଞ୍ଚିଲା, ପ୍ରଭୁ, ତତେ ମୁଁ ବିଶ୍ୱାସ କରିଥିଲି, ଏ କରିଥିଲି, ସେ କରିଥିଲି, ତୁ କଣ ମତେ ମାଡ଼ କହିଲୁ? ହଁ, ଏଇ କଥା ନା ହଁ, ଠିକ ଅଛି, ଦେଖିବା କଣ ହେଇଛି ତୋର। ଖଣ୍ଡିଆ ଖବରା ହେଇଛି। ଛୁଇଁ ଦେଲେ ଯେମିତି ସେ ଖଣ୍ଡିଆ ଖବରା ଦର ସବୁ ଯାକ ପୁଣି ଚିୟରଫୁଲ ଆସିଗଲା। ଆରେ, କଣ ହେଲା ତୋର? ନାଇଁ, କଣ କଣ ସବୁ ଠିକ ହେଇଗଲା। ତ ସେଇ ବିଶ୍ୱାସ ଅଛି, ଯେତେବେଳେ ଦେଖିଥିଲୁ ତୋର ବିଶ୍ୱାସ ଥିଲା, ତୁ ମତେ ପରୀକ୍ଷା କଲୁ, ଯାଇକରି ପହଞ୍ଚିଲୁ, ଠିକ ଅଛି। ସେଇ ବିଶ୍ୱାସ ନେଇ ଯେତେବେଳେ ଭଗବାନ ତତେ ପଠେଇଛନ୍ତି, ତାହେଲେ ନିଶ୍ଚିତ ତା ଭିତରେ ଯଦି ବିଶ୍ୱାସ ଅଧା ବିଶ୍ୱାସ ଏପଟକୁ ଆଗ ପଛ ହଉଥିବୁ, ଚାରି ଛକ ଭିତରେ ଯଦି ଘୁରୁଥିବୁ, ତାହେଲେ କଣ ହଉଥିବ? କଣ କରିବାକୁ ପଡିବ? ଆରେ ଚିନ୍ତା କର, ତୁ ବି ଯେମିତି ଦେଖିବାକୁ ସିଏ ବି ସେମିତି ଦେଖିବାକୁ। ଭଗବାନ କଣ ଜାଣିନାହାନ୍ତି ଦି ଜଣ ଦେଖା ହେଲେ ତାର କାହାର ଚିନ୍ତା, କାହାର ସୋଲ କୋଉଠି କଣ ଅଛି?
କିନ୍ତୁ ଯଦି ମୁଁ ମାରି ଦେଇଥାନ୍ତି, ବାଇଚାନ୍ସ ବାଳି ବଦଳରେ ଯଦି ତୋ ଭିତରେ ଆସିଥାନ୍ତୁ, ଦୁନିଆର ସମସ୍ତ ଲୋକ ମତେ ଅପବାଦ କରିଥାନ୍ତେ। କାହାକୁ? ଅରକ୍ଷ ଜନକୁ ରଖ ପଙ୍କଜ ମୁଖ ମଣିମା ଶୁଣିମା ହେଉ ଗରିବ ଡାକ। ଜଙ୍ଗଲରେ ବୁଲୁଥିଲୁ, ଗରିବଟା ହେଇକରି ବୁଲୁଥିଲୁ, ତତେ ସାହାରା ଦେଇଛି, ସାଥୀ ଦେଇଛି, ତତେ ପ୍ରତିଶ୍ରୁତି ଦେଇଥିଲି, ଯଦି ତତେ ମାରି ଦେଇଥାନ୍ତି ତୋ ବେକଟା କଟି ଯାଇଥାନ୍ତା, ବାଳି ଯଦି ବଞ୍ଚି ଯାଇଥାନ୍ତା, ଭୁଲରେ ଯଦି ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଦୁନିଆ ଅପବାଦ ଦେଇଥାନ୍ତା। ଅରକ୍ଷ ଯାହାକୁ ରକ୍ଷା କରିଥିଲି ମୁଁ ତାକୁ ମାରିଦେଲି, ଭୁଲ ପ୍ରତାରଣା କରିକି ଆଣିଥିଲି, ତେଣୁ ତତେ ଅପେକ୍ଷା କଲି। ଆରେ ଗଲୁ, ଯାଇଥିଲୁ ନାହଁ, ମାଡ଼ ଖାଇଲୁ ନାହଁ, ଏବେ ଛୁଇଁ ଦେଲା ପରେ ଅଛି? କହିଲା ନାହିଁ। ତାହେଲେ ଏବେ ଯା, ଗୋଟେ ଫୁଲମାଳ ପକେଇ ଦେଇକି ଯା, ମୁଁ ଜାଣିଦେବି this is Bali, this is the difference between Bali and Sugriva. TV program ମଧ୍ୟ ମୁଁ ଆପଣଙ୍କ ପାଖକୁ ପଠେଇଥିଲି, ବାଳି ଆଉ ସୁଗ୍ରୀବ ଭିତରେ କିଏ ଶକ୍ତିଶାଳୀ। ଆପଣଙ୍କ ପାଖକୁ ସବୁ ଟିଭି ପ୍ରୋଗ୍ରାମ ଯାଇଥିବ, ଆପଣମାନେ ଦେଖିଥିବେ ନିଶ୍ଚିତ। ତେଣୁ ସେଥିପାଇଁ କହୁଛନ୍ତି, ତାପରେ କହୁଛନ୍ତି, one must have entire confidence in the victory of the divine. ପରମଙ୍କର ବିଜୟ ଉପରେ ନିଶ୍ଚିତ ଭାବରେ ଏଣ୍ଟାୟାର କନଫିଡେନ୍ସ ଥିବ। And this general victory will include in itself personal victory of all. ଏଇ ଯୋଉ ଭଗବାନଙ୍କର ଯୋଉ ଭିକ୍ଟ୍ରିଟା ହଉଛି ଜେନେରାଲ ଭିକ୍ଟ୍ରି, କେବଳ ମୋ ପାଇଁ ନୁହଁ। ଇଏ ଯୋଉ ଯୁଦ୍ଧ ହଉଛି, ମା ଆସିଥିଲେ, ଅନ୍ଧକାର ଶକ୍ତି ଭିତରେ ଯୁଦ୍ଧ କଲେ, ମୃତ୍ୟୁକୁ ହରାଇଲେ, ତାଙ୍କର ଭିକ୍ଟ୍ରି ନୁହେଁ, କାରଣ ସିଏ ତ ଚିର ବିଜୟୀ ଆତ୍ମା, ଭିକ୍ଟର ସ୍ପିରିଟ। ତେଣୁ ସେ ବର୍ତ୍ତମାନ କାହା ପାଇଁ? ଭିକ୍ଟ୍ରି ଫର ଅଲ୍, ସମସ୍ତଙ୍କ ପାଇଁ। And all who will have remained faithful and confident. କାହା ପାଇଁ? ଯୋଉମାନେ ଫେଥଫୁଲ ଆଉ ଯୋଉମାନେ କନଫିଡେଣ୍ଟ, ସେଇମାନଙ୍କ ପାଇଁ ଏଟା ହଉଛି ଗୋଟେ କମନ ବିଜୟ। ଏଥିରେ ଭଗବାନଙ୍କର କିଛି ନାହିଁ। ଭଗବାନ ଆସିଲେ, ଭଗବାନଙ୍କର କାମ ହଉଛି କଣ ନା ସଫା କରିଦେଇକିରି ପଳେଇ ଗଲେ। ବର୍ତ୍ତମାନ ବାଳୁଙ୍ଗା ସଫା ହେଇଗଲା, ତାପରେ ଧାନଟା ଅମଳ ହବ, ଖାଇବା ପାଇଁ ତ ଗୋଟେ ଇଚ୍ଛା ଥିବ। ସଫା କରିଦେଇ ସାରିଲା ପରେ ନିଜକୁ ତ ପ୍ରସ୍ତୁତ କରିବା ଦରକାର। ତେଣୁ ଯୋଉମାନେ ଫେଥଫୁଲ ଆଣ୍ଡ କନଫିଡେଣ୍ଟ, କେବଳ ସେଇମାନଙ୍କ ପାଇଁ ଏଟା ହଉଛି କମନ ଭିକ୍ଟ୍ରି। ତା ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହୁଛନ୍ତି, with confidence we shall advance, with certitude we shall wait. ତାପରେ କହୁଛନ୍ତି ଫେଥ୍, ଏଟା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଆମେ ପଢିବା। Faith is the soul's witness to something not yet manifested. Soul ବିଶ୍ୱାସ କହିଲେ କଣ ହଉଛି? ଶ୍ରୀ ଅରବିନ୍ଦ ଗୋଟେ ଲାଇନରେ, ଗୋଟେ ଚମତ୍କାର ଲାଇନରେ କହିଲେ, faith is soul's witness to something, ଦୃଷ୍ଟି ଦଶଟା, soul's witness to something not yet manifested. ଏପର୍ଯ୍ୟନ୍ତ କିଛି ହେଇନାହିଁ, ଯାହା ହବା ପାଇଁ ଯାଉଛି ସେଇ ତାରି ଉପରେ ବିଶ୍ୱାସ। ଆପଣ କଣ କହିବେ? ବିଶ୍ୱାସ ହେଇଛି କଣ? ଆଜି ଗଲେ ମାନେ ଇଏ ହେଇଥିବ, ବାପା ଘରେ ଥିବେ କି ନାହିଁ? ତୋର ବିଶ୍ୱାସ ନାହିଁ, ବାପା ମା ଭାଇ ଭଉଣୀ ମାଡ଼ା ବାଡ଼ି ହେଇଥିବେ। ଏଠି not yet manifested, ସେଇ ହଉଛି ବିଶ୍ୱାସ, ସେଇ ହଉଛି ସାଧକର ଚିହ୍ନ। ତେଣୁ ତାକୁ ବୁଝେଇବା ପାଇଁ ଯାଉଛନ୍ତି କଣ କହୁଛନ୍ତି, ଏ ଗୋଲଟା ହଉଛି ଗ୍ରେଟ୍ ଆଣ୍ଡ ଡିଫିକଲ୍ଟ ଗୋଲ। ତାରି ଭିତରେ ଆମର ଲକ୍ଷ୍ୟ ହେବା କଥା କଣ? I will go on till I succeed. କିଛି ବାଟ ଗଲା ପରେ ହଉନି। ଆଉ ଅନେକ ଲୋକଙ୍କୁ ମୁଁ ଦେଖିଛି, ଆଜି କଣ ହେଇଛି ନା ଯାଇଥିବେ, ଆମରି ସାଙ୍ଗରେ ଥିବେ, କାଲି ସବୁ ଦେଖିଲା ବେଳକୁ କଣ ନା ମୁଁ ପଳେଇ ଯିବି ଅନ୍ୟ ଗୋଷ୍ଠୀ, ସାଇ ବାପା, ଇଆଡୁ ସାଡୁ କୁଆଡେ ସବୁ ମୁଁ ଚାଲିଯିବି। ଆରେ କଣ ତମର ପ୍ରୋବ୍ଲେମ ହେଲା? ନା ସମସ୍ତେ ଚାଲିଗଲେ, ମୁଁ ଚାଲିଗଲି। ସମସ୍ତେ କାହିଁକି ଯାଇଥିଲେ? ତୁ ବି ଯାଇଥିଲୁ, ପୁଣି ସମସ୍ତେ ତ କେହି ତ ଫେରିଲେ ନା, ତୁ ଆସିଲୁ, କାହିଁକି ଫେରିଲୁ? ନା ସେଠି ଯାଇକିରି ଭାବିଲି, ମୁଁ ଭାବିଲି ରାତାରାତି କୋଟିପତି ହେଇଯିବେ ନା, ଆଉ ସେଥିପାଇଁ ଚାଲି ଯାଇଥିଲି। ଆଉ ହେଲା କଣ? କହିଲା ନାଇଁ, ସ୍ୱଧର୍ମେ ନିଧନ ସେ ପରଧର୍ମ ଭୟାବହ। ନା କେତେ ସମୟ ନଷ୍ଟ କରିଦେଲୁ ବାବୁରେ? ନା 3 ବର୍ଷ 5 ବର୍ଷ ଯାଇକି ରହିଗଲେ। 3 ବର୍ଷ ଯଦି ଚାଲିଥାନ୍ତେ, ଗୋଟାଏ ରାତିରେ ଯଦି 100 କିଲୋମିଟର, ଅନ୍ତତଃ ମିନିମମ୍ 100 କିଲୋମିଟର ଗତି କରିଥାନ୍ତୁ, ଅନ୍ତତଃ ସାଇକେଲରେ ବି ଯାଇଥିଲେ 50 କିଲୋମିଟର ଯାଇପାରିଥାନ୍ତୁ, ଚାଲି ଚାଲି ଗଲେ 20 କିଲୋମିଟର ଯାଇଥାନ୍ତୁ। 5 ବର୍ଷ, ଜଷ୍ଟ ଇମାଜିନ୍ କେତେ, it is a pretty long time. କଣ କଲୁ? ନା ଜାଣିନଥିଲି। ସେଇ ବିଶ୍ୱାସକୁ ନେଇକରି ଆସିଥିଲୁ, ତୁ ବର୍ତ୍ତମାନ କଣ କରିକିରି ଗଲୁ? ସମୟ ନଷ୍ଟ କରିଦେଲୁ। ତାହା କଲୁ କିନ୍ତୁ ବୟସ ଗଡେଇ ଦେଲୁ, ସେଇଆ କରୁଛୁ, ବୟସ ଗଡେଇ ଦେଲୁ, କଣ କଲୁ? ତେଣୁ ଏଠି ବର୍ତ୍ତମାନ କହିଲେ କଣ ନା ହଁ, ସେତେବେଳେ କହୁଛନ୍ତି ଏଇ ଯୋଉ ଗ୍ରେଟ୍ ଆଉ ଡିଫିକଲ୍ଟ ଗୋଲ ପାଇଁ କଣ କହୁଛି? I will go on till I succeed. ଯେପର୍ଯ୍ୟନ୍ତ ମତେ ସଫଳତା ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ କୋଉଠି ବାଟରେ ରହିବି ନାହିଁ। The woods are lovely, dark and deep, and miles to go till before I sleep and promises to keep. ଯୋଉ ପଢିଛନ୍ତି ରବର୍ଟ ଫ୍ରଷ୍ଟଙ୍କର କବିତା, ଆପଣମାନେ ତାର ଓଡ଼ିଆ ଅନୁବାଦ ମଧ୍ୟ ଶୁଣିଛନ୍ତି। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚମତ୍କାର, କେତେ ଚମତ୍କାର ବର୍ଣ୍ଣନା, କଳ୍ପନା କରିବା କଥା, ଚିନ୍ତା କରିବା ଦରକାର। ତେଣୁ ଏଠି ମଧ୍ୟ କହୁଛନ୍ତି, I will go on till I succeed. କୋଉଠି ବାଟରେ ରହିବିନି, ନିଶ୍ଚିତ ଭାବରେ ଆଗକୁ ଯିବି, ଯିବାଟା ହିଁ ଚାଲିବାଟା ହିଁ ସତ୍ୟ। ଅଲ୍ ଡିଫିକଲ୍ଟିଜ କଣ ହଉଛନ୍ତି not ୱିଥଷ୍ଟାଣ୍ଡିଂ, କେହି ମଧ୍ୟ ଯେତେ ଯାହା ଆସୁନା କାହିଁକି କେହି ଅଟକେଇ ପାରିବେନି। ଏଇ କନଫିଡେନ୍ସ ଆସିଲା ମାନେ ଅବଷ୍ଟାକଲ ଗୁଡାକ, ହଡଲ ଗୁଡାକ, ଡିଫିକଲ୍ଟି ଗୁଡା ଆପେ ଆପେ ଦୂର ହେଇଯିବେ। ତାପରେ କହୁଛନ୍ତି, to which the believer on the divine adds. ୟାରି ସାଙ୍ଗରେ କହୁଛନ୍ତି ବିଲିଭର ଇନ୍ the divine, ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ସେ ଆଉ ଗୋଟେ ଲାଇନ ଆଡ୍ କରୁଛନ୍ତି, ଦ ଡିଭାଇନ ଏକ୍ଜିଷ୍ଟ, ନିଶ୍ଚିତ ଭାବରେ ତାଙ୍କର ସ୍ଥିତି ଅଛି, ଭଗବାନ ଅଛନ୍ତି। My following after the divine can't fail.
ମୁଁ ଯୋଉ ଫଲୋ କରୁଛି, ତାଙ୍କୁ ଅନୁସରଣ ଖୋଜୁଛି, ତାଙ୍କ ଉପରେ ଯୋଉ ବିଶ୍ୱାସ କରୁଛି, କେବେ ହିଁ ସେ ଫେଲ୍ କରିବନି। I will go through everything till I find him. ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଅଟକି ଯିବି ନାହିଁ। ଏଇ ହେଉଛି ଜୀବନର ସତ୍ୟ, ଏଇ ହେଉଛି ଜୀବନର ବାସ୍ତବତା। ଗୋଟେ ଛୋଟିଆ କଥାଟେ ମନେ ପଡେ, ତାକୁ ବୁଝିବା ପାଇଁ ଆମେ ପ୍ରୟାସ କରିବା। ଗୋଟେ ଚମତ୍କାର କଥାଟେ ମନେ ପଡେ। ଗୁରୁ ଶିଷ୍ୟ ଉପାଖ୍ୟାନ ଆପଣମାନେ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି, ଜାଣିଛନ୍ତି। ଗୋଟେ ଶିଷ୍ୟ ଥିଲା, ଚମତ୍କାର ଶିଷ୍ୟ। ଗୁରୁଙ୍କୁ ଯାଇକରି ପହଞ୍ଚିଲା, ମାନେ ପାଠ ସରିଗଲା, ଯାଇକରି ଗୁରୁଙ୍କୁ ପ୍ରଣାମ କଲା। ଯାଇକରି ପଚାରୁଛନ୍ତି, "ଗୁରୁଦେବ, ମୁଁ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଯାଉଛି।" ଗୁରୁ କହିଲେ, "ଆରେ, ତୋ ଠାରୁ ମୁଁ ନେବି କଣ? ମୋର କିଛି ଦରକାର ନାହିଁ, ତୁ ଫେରିଯା।" "ନା ନାଇଁ, ଗୁରୁ ଦକ୍ଷିଣା ନ ଦେଇକରି ମୁଁ ଯାଇପାରିବିନି, କାରଣ ୱିଦାଉଟ୍ ଗୁରୁ ଦକ୍ଷିଣା ପାଠଟା ତ ଇନକମ୍ପ୍ଲିଟ୍। ତେଣୁ ମୁଁ କଣ କରିକି ଯାଉଛି?" ଆମ ମାନଙ୍କୁ ତ ଏବେ ଯୋଉ ଯାହା କହୁଛି, ଗୁରୁ ଦକ୍ଷିଣା ତ ଗଭର୍ଣ୍ଣମେଣ୍ଟ ଦଉଛି, ଆଉ ଆମେ କଣ ଗୁରୁ ଦକ୍ଷିଣା ଦବୁ? ନହେଲେ ଯୋଉଦିନ ମାନେ ଟିଚର୍ସ ଡେ ହବ, ସେଦିନ କଣ କରିବ? ଗୋଟେ କଲମ କିଣିକିରି 50 ଟଙ୍କିଆ କଲମଟା ନେଇକି ଆସି ପହଞ୍ଚିଲି। ତେଣୁ ଏଇ ହଉଛି ଜୀବନ, ଏଇ ହଉଛି ଆମର ଗୁରୁ ଶିଷ୍ୟଙ୍କ ସହିତ ସମ୍ପର୍କ, ତାକୁ ନେଇକରି ଆମେ ବଞ୍ଚିଛୁ। ତେଣୁ କଥା ହଉଛନ୍ତି, ଗୁରୁ ଶିଷ୍ୟ କହୁଛି, "ମୁଁ କିଛି ଆଜ୍ଞା ନଦେଲେ ତ ଯିବିନି, ମୋର ଗୁରୁ ଦକ୍ଷିଣା ନଦେଲେ ମୋର ପାଠଟା ଅସମ୍ପୂର୍ଣ୍ଣ ରହିଯିବ। କୁହନ୍ତୁ କଣ ମାଗିବେ, ମୁଁ ଦେବାକୁ ପ୍ରସ୍ତୁତ ଅଛି।" ତେଣୁ ସେତିକି ବେଳେ ଗୁରୁ କହୁଛନ୍ତି, "ଗୋଟେ କାମ କରିବୁ?" ନା, କଣ? "ଏ ଦୁନିଆରେ ସବୁଠାରୁ ଅଦରକାରୀ ଜିନିଷ ଯୋଉଟା, ସେଇଟା ମତେ ଦକ୍ଷିଣା ଦେଇଦବୁ, ମୋର ଆଉ କିଛି ଦରକାର ନାହିଁ।" ହେଲା, ଅଦରକାରୀ ଜିନିଷ ସେ ତ ଆହୁରି ଗୋଟେ କଥା। ତାକୁ ଯଦି ମତେ ପଚାରିଥାନ୍ତେ କଲମଟା ଦିଏ, ବହି ଖଣ୍ଡେ ଦିଏ, ସୁନା ଦୋକାନ ଦିଏ, 2 ଲକ୍ଷ ଟଙ୍କା ଦିଏ, that is a different issue. କିନ୍ତୁ ତୁ ମାଗୁଛୁ ଦୁନିଆରେ, ମାଗୁଛନ୍ତି କଣ ନା ଦୁନିଆରେ ସବୁଠାରୁ ଅଦରକାରୀ ଜିନିଷଟା, ସେଇଟା ମତେ ଦିଅ, ତ କଣ କରିବି? ତେଣୁ ଖୋଜିଲା ବୁଲିକିରି, ଅଦରକାରୀ ଜିନିଷ କଣ? ବୁଲି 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 ଥକି ପଡିଲା। ତାପରେ ଆସିକରି ଭାବିଲା, କହିଲା, ଏଇଟା ହଉଛି ମାଟି ଗୁଡାକ ପଡିନି, କିନ୍ତୁ ସେଇଟା ହଉଛି ଅଦରକାରୀ ଜିନିଷ, କିଛି ତ କାମରେ ଲାଗୁନି, ସେଇଥିରୁ ମୁଠାଇ ଦେଇଦେବି ଆଉ। ତେଣୁ ସେ ଭାବୁନି ୟାର ମୂଲ୍ୟ କେତେ ଇଏ କରୁଛି। ତେଣୁ ଯାଇକିରି ପହଞ୍ଚୁଛି, କଣ କରିବ ନା ଗୋଟେ ମୁଠାଏ ମାଟି। ଯେତେବେଳେ ମୁଠାଏ ମାଟି ଉଠାଉଛି, ସେତେବେଳେ ମାଟି ଯେତେବେଳେ ର ସ୍ୱର ଶୁଭୁଛି, ମାଟିର ସ୍ୱର, ସେ କହୁଛି, ତମେ କଣ ହଉଛି, "Don't you know?" ତୁ କଣ ଏପର୍ଯ୍ୟନ୍ତ ଜାଣିନୁ, ଏ ଦୁନିଆରେ ସବୁ ଯାକ ବୈଭବ ମୋରି ଗର୍ଭରୁ ହିଁ ଆସିଛି। ହୀରା, ଲୀଳା, ମଣିକ, ଯାହା ବି ଦୁନିଆରେ ଦେଖୁଛୁ, ପାଣି, ଇଏ କୋଇଲା, ସବୁ ଯାକ ମୋରି ଗର୍ଭରୁ, ଗଛ, ଜୀବନ ସବୁ ଯାକ ମୋରି ଭିତରୁ ଆସିଛି। ତୁ କଣ ଏକଥା ବୁଝିପାରୁନାହୁଁ? ଆଉ ତାପରେ କହୁଛନ୍ତି କଣ, ଆଉ ମୋ ଠାରୁ ସବୁ କହୁଛନ୍ତି, ୟାଠାରୁ ଆଉ ୟୁଜଫୁଲ ଜିନିଷ କଣ ଅଛି? ତୁ ଯୋଉ କହୁଛନ୍ତି କଣ ଅଦରକାରୀ ଜିନିଷ ସବୁ ଯାକ ମୋରି ଭିତରୁ ଆସୁଛି, ତାରି ଭିତରେ ସବୁ ଯାକ ଜୀବନ, ତାରି ଭିତରେ ସବୁ ଯାକ ଅଛି, ତାକୁ ଛାଡିଲେ ଅନ୍ୟ କିଛି ହେଇପାରିବ ନାହିଁ। ଗଛଟା ବଢିବ କୋଉଠୁ? ସେ ମାଟି ନହେଲେ କୋଉଠି ବଢିବ? ଯୋଉ ପାଣି ଆସୁଛି, କୋଉଠି ସବୁ ଆସୁଛି? ଜୀବନ ନାହିଁ। ଏକଥା ତୁ ବୁଝିପାରୁନୁ। ତୁ ଭାବୁଛୁ ଏଇଟା ହଉଛି ସବୁଠାରୁ ଅଦରକାରୀ ଜିନିଷ, ତାକୁ ପୁଣି ଦବା ପାଇଁ ଯାଉଛୁ କୋଉଠି ନା ଗୁରୁଙ୍କୁ ଦବା ପାଇଁ ଯାଉଛୁ। ସେଠୁ ରହିଲା ପରେ ତାପରେ ସେଠୁ କଣ କଲା? କହିଲା, ନାଇଁ, ଏଟାକୁ ଦେଇ ହବ ନା। ସେକେଣ୍ଡଟା କୋଉଠିକି ଯିବି? ଗଲା ଗୋଟେ ପଥର, କହୁଛି ଏ ପଥରଟାକୁ ଦେଇଦେବି ଆଉ, ମାର୍ବଲ ପଥର ପଡିଛି, ଖଣ୍ଡେ କାଟି ଦେଇଦେବି ଆଉ। ସାଙ୍ଗେ ସାଙ୍ଗେ ସେ ମାର୍ବଲ ପଥରର ସ୍ୱର ଶୁଭୁଛି, ତାର ସ୍ୱର ଶୁଭୁଛି, "ଆରେ, କଣ କରୁଛୁ? ନା ତୁ ଜାଣିଛୁ, ମତେ ବ୍ୟବହାର କରିକିରି ଏ ଯୋଉ ଘର ଦ୍ୱାର ତିଆରି ହେଇଛି, ଭବନ ନିର୍ମାଣ ହେଇଛି, ଦେବ ପ୍ରତିମା ତିଆରି ହେଇଛି, ମନ୍ଦିର ମଠ ତିଆରି ହେଇଛି, ସବୁ ଯାକ ତିଆରି ପଛରେ ହଉଛି ମୋରି ଅବଦାନ, ମୋରି ଠାରୁ ତିଆରି ହେଇଛି। ତେଣୁ ତୁ ମତେ କେମିତି ଅଦରକାରୀ ଜିନିଷ ଲାଗୁଛୁ? ଦରକାରୀ ଅଦରକାରୀର ସଂଜ୍ଞା ବୁଝି ପାରୁନୁ?" ସେତିକିବେଳେ ଶିଷ୍ୟ ମୁଣ୍ଡରେ ହାତ ଦେଇକରି ବସୁଛି, ତାହେଲେ ଅଦରକାରୀ ଜିନିଷ କଣ? ଏଇ କଥା ବହୁତ ସମୟ ଭାବି ସାରିଲା ପରେ ସେ ଭାବୁଛି ଯେ ଏ ଈଶ୍ୱରଙ୍କ ସୃଷ୍ଟିରେ ଅଦରକାରୀ ଜିନିଷ ବୋଲିକିରି କିଛି ନାହିଁ। ତେଣୁ ଗୋଟିଏ ଜିନିଷ ଅଦରକାରୀ, ସେଇଟା ହଉଛି ମୋର ଅହଙ୍କାର। ଗୁରୁଙ୍କୁ ଯାଇଛି, ପ୍ରଣାମ କରିକି ପହଞ୍ଚୁଛି, କହୁଛି, "ଗୁରୁଦେବ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଦେଖୁଛି ଅଦରକାରୀ ବୋଲିକିରି ଖୋଜି ପାଇଲି, ସେ ହଉଛି କଣ ନା ମୋର ଅହଙ୍କାର। ମୁଁ ସେଇଟା ଦାନ କରିବାକୁ ଆସୁଛି, କାରଣ ଏହାଠାରୁ ଭଳି ଅଦରକାରୀ ଜିନିଷ ଦୁନିଆରେ ଆଉ କିଛି ନାହିଁ।" ଗୁରୁ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ଆଉଁସିକିରି କହୁଛନ୍ତି, ତୋ ଶିକ୍ଷାର ଏଇଠି ହଉଛନ୍ତି ପରିସମାପ୍ତି। ଏନିୱେ, ଆମେ ଆଗକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Faith and courage are the two attitude to keep life and work always and in the spiritual experience also." ଦୁଇଟା ଜିନିଷ ସେଠି କଣ କହିଲେ? ଫେଥ୍ ଆଣ୍ଡ କରେଜ, ଗୋଟେ ବିଶ୍ୱାସ ଆଉ ଗୋଟେ ସାହସ, ଆର୍ ଦ ଟୁ ଆଟିଚ୍ୟୁଡ, ଏ ହଉଛି ଦୁଇଟା ମନୋବୃତ୍ତି, to keep the life and work, to keep in life. ଏ ଦିଟା ଜିନିଷ, ଏଇ ଆଟିଚ୍ୟୁଡ ଦିଟା ମନେ ରଖିବ, ଆଣ୍ଡ ୱାର୍କ ଅଲୱେଜ, ସବୁବେଳେ ସେଇଆକୁ ନେଇକରି କାମ କରିବ, in the spiritual experience also. ଏଇ ଦିଟା ଜିନିଷ ରଖିବ, ଗୋଟେ ହଉଛି ଫେଥ୍ ଆଉ ଗୋଟେ କରେଜ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଗୋଟେ, ଶ୍ରୀ ଅରବିନ୍ଦଙ୍କ ମେସେଜ ଥିଲା, ପୁଣି ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମୋମେଣ୍ଟ ମେସେଜ ଦେଖିବା। "In moments of the trial, faith in the divine protection and the call for that protection." ଯେତେବେଳେ ଆପଣଙ୍କର ଟ୍ରାଏଲ, ଟ୍ରାଏଲ ମାନେ ବୁଝିପାରୁଛନ୍ତି, ଯେତେବେଳେ ଅନ୍ତତଃ ମାନେ କେସ୍ ଫେସ୍ ଆଡୁ ସାଡୁ ଯେମିତି ଭୟଙ୍କର ବିଷାଦ, ଯୋଉ ସାଂଘାତିକ ମୋମେଣ୍ଟ ସବୁ ଥିବ, ଟ୍ରାଏଲ, ଯେତେବେଳେ ପରୀକ୍ଷା ଚାଲିଥିବ, ସେତେବେଳେ ଗୋଟିଏ ଜିନିଷ କରିବ କଣ? Keep trial, faith in the divine protection and the call for that protection. ବିଶ୍ୱାସ କରିବ, ଡିଭାଇନ ପ୍ରୋଟେକ୍ସନ ଉପରେ ବିଶ୍ୱାସ ରଖିଥିବ, ସୁରକ୍ଷା ଉପରେ, ଆଉ ତାକୁ କଲ୍ କରିବ ମଧ୍ୟ, ଆହ୍ୱାନ କରିବ। At all times the faith that what the divine wills is the best. ସେତେବେଳେ କଣ କରିବ ନା ଯେତେବେଳେ ଭାବୁଛ ଯେ ଭଗବାନଙ୍କର ସଂକଳ୍ପ ଯାହା କରିଛନ୍ତି ତାହା ହିଁ ହଉଛି ସବୁଠାରୁ ଭଲ, ଏଇ ଜିନିଷ ଭାବିକିରି ଆମେ କଣ କରିବା ନା ସେଇ ଫେଥକୁ ଆସ୍ପୃହା କରିବାକୁ ଚେଷ୍ଟା କରନ୍ତି।
ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Keep firm faith in the victory of the light." ସେ ଯୋଉ ପରମ ଜ୍ୟୋତି, ପରମ ଆଲୋକ, ତାରି ଉପରେ କିପ୍ ଫାର୍ମ ଫେଥ୍, ଗୋଟେ ଦୃଢ ବିଶ୍ୱାସ ରଖିବା ଆରମ୍ଭ କର। And face with calm equanimity. ତେଣୁ କଣ କରିବ? ଗୋଟେ ସମତା, ଫାର୍ମ ଇକ୍ୱାନିମିଟି ଭିତରେ ଦୁନିଆଟାକୁ ଫେସ୍ କରିବାକୁ ଚିନ୍ତା କର। The resistance of matter and human personality of to their own transformation. ସେଇ ବିଶ୍ୱାସ, ସେଇ ପ୍ରଭାବ, ଯାହା କଣ ହଉଛି, ରୂପାନ୍ତର ପଥରେ ଆମକୁ ନିଶ୍ଚିତ ଭାବରେ ଆଗକୁ ନେବାକୁ ଚେଷ୍ଟା କରିବ, ନବ ନିଶ୍ଚିତ। It is not a hope but a certitude that the complete transformation of the nature will take place. Shri Arvind କହୁଛନ୍ତି, ତୁମକୁ ଭରସା ଦିଆ ହଉନି, କାହିଁକିନା ଏଠି କେହି ଆସୁନାହାନ୍ତି, ମୁଁ ତୁମକୁ ଭୂତି ଭାତିକି ନେଇକି ଆସି ପହଞ୍ଚିବି, ଏଠି ଆସ, ଆଶ୍ରମ ଜଏନ୍ କର, କାମ କର, ଖାଇ ପିଇକି ରହିବ। ମୁଁ ସେଥିପାଇଁ କରୁନାହିଁ। କରିବାର ଉଦ୍ଦେଶ୍ୟ ହଉଛି କଣ? ତା ପଛରେ ବାସ୍ତବ ଉଦ୍ଦେଶ୍ୟ ହଉଛି କଣ? It is not a hope but a certitude. ଏହା ଗୋଟେ ଆଶାର ପ୍ରଦାନର କଥା ନୁହେଁ, but a certitude that complete transformation of the nature will take place. ରୂପାନ୍ତର କାହାର? ପ୍ରକୃତିର ଚରମ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ରୂପାନ୍ତର ନିଶ୍ଚିତ ଭାବରେ ହବ। ଏହା ହଉଛି ଗୋଟେ ସର୍ଟିଚ୍ୟୁଡ, ଏଥିରେ ସନ୍ଦେହ କରିବାର ନାହିଁ। Even if there is much darkness, ଯେତେ ଅହଙ୍କାର, ଯେତେ ଅନ୍ଧକାର ତୁମେ ଦେଖୁଛ, and this world is full of it, ଯେତେ ଏ ପୃଥିବୀ ଯେତେ ଅନ୍ଧକାର ଘନତ୍ୱ ଘେରି ରହିଛି, the physical nature of man also, yet a ray of the true light can prevail eventually against the tenfold darkness. ଯଦି ସେଇ ଯୋଉ ରଶ୍ମି, ସେଇ ଯୋଉ ବିଶ୍ୱାସର, ସେଇ ଯୋଉ କଣ କହୁଛନ୍ତି, ଏ ରେ ଅଫ ଲାଇଟ୍, ଆଲୋକର ସେଇ ଜ୍ୟୋତିର ଗୋଟିଏ ରେଖା ବି ମଧ୍ୟ ଆସିବ, ଇଭେଞ୍ଚୁଆଲି ଜିତିଯିବ କାହା ପରେ? ଏଗେନଷ୍ଟ ଟେନ୍ ଫୋଲ୍ଡ ଡାର୍କନେସ୍। 10 ଗୁଣ ଅନ୍ଧକାର, ଚାରିପଟେ ଘନ ଅନ୍ଧକାର ରହିଥିଲେ ସେଇ ଯୋଉ ରେଜ୍ ଅଫ ଲାଇଟ୍ ଯଦି ଆସିକି ପହଞ୍ଚିବ, ସେ ନିଶ୍ଚିତ ବିଜୟ ଲାଭ କରିବ। Believe that and cleave to its ways. ତାକୁ ବିଶ୍ୱାସ କର ଏବଂ ରାସ୍ତାରେ ଆଗେଇ ଯିବାକୁ ପ୍ରଚେଷ୍ଟା କର। ତାପରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ପୁନଶ୍ଚ ଲେଖୁଛନ୍ତି, "But those who have within them a sincere call for the divine," ଯେଉଁମାନେ ସିନସିୟର କଲ୍, ଆପଣମାନେ ଶୁଣିଛନ୍ତି, each all sincere prayers are granted, each call is answered, ଯୋଉ ଶୁଣିଛନ୍ତି, ନିଶ୍ଚିତ ଭାବରେ ତାକୁ ଦିଆଯାଏ, ସନ୍ଦେହ କରିବାର କିଛି ନାହିଁ। ଶ୍ରୀ ଅରବିନ୍ଦ ୟାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, for those who have within them a sincere call for the divine, sincere call from the divine, for the divine ଯାହାର ଅଛି, however the mind or vital may present difficulties or attacks come, ଯେତେ ଭାଇଟାଲ ଆଉ ମାଇଣ୍ଡର ଯେତେବେଳେ ଡିଫିକଲ୍ଟି ଆଣିଥାଉ କିମ୍ବା ଆଟାକ୍ ଯୋଉଠୁ ଆସୁନା କାହିଁକି, or progress is slow or painful. ପ୍ରଥମେ କ'ଣ ହବ? ମାଇଣ୍ଡ ଆଉ ଭାଇଟାଲ ଯେତେ ସମସ୍ୟା ତିଆରି କରନ୍ତୁ, ଡିଫିକଲ୍ଟି ତିଆରି କରନ୍ତୁ, ଅସୁବିଧା ଆଣନ୍ତୁ, ଅର୍ ଆଟାକ୍ସ ଆସୁ, ଯେତେ ଅଧିକା ଅଧିକା ଆଟାକ୍ ଆସୁ, ଆକ୍ରମଣ ଆସୁ, ପ୍ରୋଗ୍ରେସ ସ୍ଲୋ ଆଉ ପେନଫୁଲ, ବହୁତ କଷ୍ଟ, ଚାଲିବାକୁ ବାଟ ନଥିବ, ଏମିତି ଅବସ୍ଥା ମଧ୍ୟ ଆସୁ, even if they fall back or fall away from the path for a time, ଗୋଟେ ସମୟ ଆସିକି ପହଞ୍ଚିବ, ଆପଣଙ୍କୁ ଲାଗିବ ଯେ ମୁଁ ରାସ୍ତାରୁ ପଥଚ୍ୟୁତ ହେଇଯାଇଛି, ଯାଇପାରୁନି, ସେ ରାସ୍ତାକୁ ଧରି ପାରୁନାହିଁ ଏବଂ ସେଥିରେ ନାହିଁ, the psychic is always prevails in the end. ସେତିକି ବେଳେ କ'ଣ ହବ? ଯେତେବେଳେ ମନ, ପ୍ରାଣ, ଶରୀର ସବୁ ଯାକ ଅନ୍ଧାର, ଜଣାଯାଉଛି ମୁଁ ରାସ୍ତାରେ ନାହିଁ, ଜଣାଯାଉଛି ମୁଁ ଫେଲ୍ କରିଯାଇଛି, ଜଣାଯାଉଛି ମୁଁ ଆଗେଇ ପାରୁନି, ଜଣାଯାଉଛି ମୋର ଡିଫିକଲ୍ଟି ମୁଁ ଓଭରକମ୍ କରିପାରୁନି, ସେତିକି ବେଳେ କହୁଛନ୍ତି କ'ଣ, ଗୋଟିଏ ଜିନିଷ ଆପଣଙ୍କୁ ସହାୟତା କରେ, ପ୍ରିଭେଲ୍ସ ଇନ୍ the end, ସେ ହେଉଛି ସାଇକିକ୍ ଚୈତ୍ୟ ସତ୍ତା। ଫାଇନାଲି ସେ ନିଶ୍ଚିତ ଭାବରେ ସେ ଆସିବ, ବିଜୟ ଲାଭ କରିବ। And the divine help proves effective. ସେତିକିବେଳେ ଯେତେବେଳେ ସାଇକିକ୍ ଆସିକରି ପହଞ୍ଚିବ, କେୟାର ନେବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ ନା ଡିଭାଇନ୍ ହେଲ୍ପ ପ୍ରୁଭ୍ସ ଇଫେକ୍ଟିଭ, ସେଇ ଯୋଉ ଦିବ୍ୟ କରୁଣା ନିଶ୍ଚିତ ଭାବରେ ଇଫେକ୍ଟିଭ ହେବା ଆରମ୍ଭ କରିବ। Trust in that and the persevere. ତାକୁ ବିଶ୍ୱାସ କର ଏବଂ then the goal is sure. ଯଦି ସେଇ କୃପା ଉପରେ ବିଶ୍ୱାସ କରିବ, ଯେତେବେଳେ ସାଇକିକ୍ ବାହାରକୁ ଆସିବ, ସେ ଯେତେବେଳେ ଆପଣଙ୍କୁ ନେଇକି ହେବା ଆରମ୍ଭ କରିବ, ସେତେବେଳେ ନିଶ୍ଚିତ ଭାବରେ ଜାଣିବେ ଦ ଗୋଲ is sure, ଲକ୍ଷ୍ୟସ୍ଥଳ ନିଶ୍ଚିତ ଭାବରେ ପାଖେଇ ଆସିଛି ଏବଂ ଲକ୍ଷ୍ୟସ୍ଥଳରେ ମୁଁ ଯାଇକରି ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଗୋଟେ ମେସେଜ ଦେଖିବା। Whatever method is used, method ଯାହା କରୁଛନ୍ତି ୟୁଜ୍ କରନ୍ତୁ ନାହିଁ କାହିଁକି, ସେମିତି ଫରକ ପଡୁନି। କ'ଣ କରିବ? ପରସିଷ୍ଟେନ୍ସ ଆଣ୍ଡ ପରସେଭରାନ୍ସ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ, ରେଷ୍ଟଲେସଲି କରିବାକୁ ପଡ଼ିବ, ସ୍ଥିର ଭାବରେ କରିବାକୁ ପଡ଼ିବ, ପଳେଇ ଯିବାର ମନୋବୃତ୍ତି ନଥିବ। କ'ଣ କରିବ? Persistence and perseverance are essential. ଦିଟା ଜିନିଷ ଦରକାର ଯୋଉଠି ଯୋଉ ମେଥଡରେ ଯାଆନ୍ତୁ, ପରସିଷ୍ଟେନ୍ସ ଆଣ୍ଡ ପରସେଭରାନ୍ସ। ତେଣୁ for whatever method is used, the complexity of the natural resistance will be there to combat it. ତେଣୁ ତାରି ଭିତରେ କ'ଣ ହଉଛନ୍ତି, ମେଥଡ ଯାହା ହଉନା କାହିଁକି, the complexity of the natural resistance will be there to combat it. ଆସିବ। ତେଣୁ ମେଥଡ ଯୋଉଥିରେ ଯାଉନା କାହିଁକି, ବାଧା ବିପତ୍ତି ଆସିବ ଏବଂ ତା ସହିତ ସଂଗ୍ରାମ, ଏଣ୍ଡ ଅଫ the day ସେମାନେ ହାରିବେ। ତେଣୁ the power needed in yoga is the power to go through the effort, difficulty, effort, କଣ କହୁଛନ୍ତି? ଯୋଉ ଶକ୍ତି ଆମର, ଯୋଉଟା ଯୋଗରେ ଯୋଉ ଶକ୍ତିଟା ଆମର ଆରମ୍ଭ କରୁଛି, is the power to go through effort. ସବୁବେଳେ ପରିଶ୍ରମ କରି ଚାଲିବ, ଏଫର୍ଟ ଥିବା ଦରକାର। ଆଉ କହୁଛନ୍ତି କଣ? Difficulty or trouble without getting fatigued. ଯେତେବେଳେ କଷ୍ଟ ଆସୁଛି, ଯେତେବେଳେ ଟ୍ରବୁଲ ଆସୁଛି, ଅସୁବିଧା ଆସୁଛି, ଡୋଣ୍ଟ ମାନେ ଜମା ସେତେବେଳେ କ୍ଳାନ୍ତ ହୁଅ ନାହିଁ, ଡିପ୍ରେସ୍ଡ ହୁଅ ନାହିଁ, ଡିସ୍କରେଜ ହୁଅ ନାହିଁ, ଇମ୍ପେସେଣ୍ଟ ବି ହୁଅ ନାହିଁ। Without breaking of the effort, ଯୋଉ କାମ କରୁଛ, ଯୋଉ ଏଫର୍ଟଟା କରିକି ଯାଉଛ, ଜମା ସେଥିରୁ ବିରତ ବି ହୁଅ ନାହିଁ, ତାକୁ ଛାଡ଼ିକି ପଳାଉ ନାହିଁ। Giving up one's aim or resolution, ଯୋଉ ଲକ୍ଷ୍ୟକୁ ନେଇକରି ଆସିଛନ୍ତି, ଯୋଉ ରିଜଲ୍ୟୁସନ କରିକି ଆସିଛନ୍ତି, ପଥ ଯାହା ବି ହଉ ନା କାହିଁକି, ସେଥିରୁ ଛାଡ଼ିକିରି ଯାଉ ନାହିଁ। କିନ୍ତୁ ଗୋଟିଏ ଜିନିଷ ଜାଣିବେ କଣ? ଯିଏ ଆମକୁ ଗାଇଡାନ୍ସ କରିବ ସିଏ ମନପ୍ରାଣ ଶରୀର ନୁହେଁ। ଯିଏ ଆମକୁ ଆଗକୁ ନବ ସିଏ ମନପ୍ରାଣ ଶରୀରର ପ୍ରେରଣା ନୁହେଁ। ଆମେ ନିଜ ଚେଷ୍ଟାରେ ଯାଉନୁ, ଆମରି ଭିତରେ ଭଗବତ ସତ୍ତା ଅଛି ଏବଂ ଭଗବାନଙ୍କ କୃପା ଉପରେ ଭରସା କରିବା ଏବଂ ଆଗକୁ ଯିବା, ତାହା ହିଁ ହେଉଛି ଜିନିଷ। ଏଇ ଫେଥ୍, କନଫିଡେନ୍ସ ଏବଂ ସର୍ଟିଚ୍ୟୁଡକୁ ନେଇକରି ଯଦି ଆମେ ଜୀବନରେ ଯିବା, ତାହେଲେ ବିଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ବନ୍ଦେ ମାତରମ୍।